ହଜାର ଟଙ୍କା ବି ଡାଉନ ପେମେଣ୍ଟ ଦେବେ, ଗୋଟେ ମାନେ ନେଇକି ଯିବେ ଅଲ୍ଟୋ 800, ସେ ବି ପୁଣି ମାତ୍ର ଅଣ୍ଡର 2 ଲକ୍ଷ ଭିତରେ। କେତେ ଦିନର ଗାଡି ହେଲେ ବି ଆପଣ ମାନେ ଫାଷ୍ଟ ଓନର ରେ।
3 ବର୍ଷ ଆପଣଙ୍କର ଆର ଆହୁରି ରେଜିଷ୍ଟ୍ରେସନ କରିବା 3 ବର୍ଷ ଅଛି। ଗାଡି ବି ଦେଖନ୍ତୁ, କୋଉଠି ଟଚ ଫଚ କିଛି ନାହିଁ କି କିଛି କାମ ବି ନାହିଁ।
କାମ ବି ନାହିଁ।
ଇଞ୍ଜିନ ଅଏଲ ବି ଚେଞ୍ଜ ହେଇକି ଥୁଆ ହେଇଛି ଏଠି। ଆମେ କରିନୁ। ସେ ଓନର ଯିଏ ଥିଲେ।
କଷ୍ଟମର କରିକି ରଖିଛନ୍ତି।
ସବୁ କରିଦେଇଛନ୍ତି।
2 ଲକ୍ଷରେ ବି ଚାହୁଁଛନ୍ତି ଗୋଟେ ଓଡି ନମ୍ବର ଗାଡି, ମେଣ୍ଟେନ ବାଲା ଗାଡି ନବା ପାଇଁ, ଭାଇ ଏଇଭଳିଆ କଣ୍ଡିସନ ଗାଡି ଭାଇ ମିଳିବାଟା କଷ୍ଟ। ଯଦି ଚାହୁଁଛନ୍ତି ନବା ପାଇଁ ନା, ଆରାମସେ ନେଇକି ଯିବେ ଭାଇ।
ମାତ୍ର 60-70 ହଜାର ଟଙ୍କା ଡାଉନ ପେମେଣ୍ଟ ଦେଇକି ବି ଆକୁ ନେଇପାରିବେ।
60-70 ହଜାରରେ, ମାନେ 60-70 ହଜାର ଟଙ୍କାରେ ବି ଆପଣ ମାନେ ଚାହିଁଲେ ଗ୍ରାଣ୍ଡ ଆଇଟେନ ନେବେ। ଇଞ୍ଜିନ କଣ୍ଡିସନ ଏତେ ରନିଂ ହେଲା ପରେ ବି ମାନେ ଭାଇ ମାନେ ମାଇଣ୍ଡ ତ ଭାଇ ଲକ୍ଷେ କିଲୋମିଟର ପାଖାପାଖି ରନିଂ ହେଲାଣି, ଗାଡି କଣ୍ଡିସନ ଟା କେମିତି ଥିବ ବା?
2023ର ଗାଡି ବି।
23ର ଗାଡି।
23ର ଗାଡି ପୁରା A1 condition ଅଛି।
ଆପଣ ବି ଗାଡି ନବାର ଅଛି, ତାମାନେ ଆପଣ ଟେଷ୍ଟ ଡ୍ରାଇଭ କରିବେ। ଆପଣଙ୍କୁ ଦେଖିବାର ଅଛି, ତାମାନେ ଟେଷ୍ଟ ଡ୍ରାଇଭ କଲେ ହିଁ ଜାଣିବେ। ଯଦି ଯୋ ପର୍ଯ୍ୟନ୍ତ ଯିଏ ନ ଦେଖି, ଯିଏ ୟୁଜ ନ କରିଛି, ସେ ପର୍ଯ୍ୟନ୍ତ ପ୍ରଡକ୍ଟର ଭ୍ୟାଲୁ ଜାଣିପାରିବନି ନା। 70-80 ହଜାର ଟଙ୍କାରେ ବି ଭାଇ ଚାହିଁଲେ 2022-23 ମସିହାର 7 ସିଟର ବୋଲେରୋ ନିଓ ଘରକୁ ନେଇକି ବି ଯାଇପାରିବେ। ଅଣ୍ଡର 3 ଲକ୍ଷ ଭିତରେ ନେବେ ଭାଇ, ୟାର ବି ନମ୍ବର ଟିକେ ଦେଖନ୍ତୁ।
2,95,000 ଟଙ୍କା।
2,95।
ହଁ।
2,95 ସହିତ 2070 ନମ୍ବର ସହିତ ପଟିଆ ରେଜିଷ୍ଟ୍ରେସନ।
ଗ୍ରାଣ୍ଡ i10 ଯୋଉ ପ୍ରାଇସ୍, ଆପଣଙ୍କୁ i20 ସେଇ 14ର ସ୍ପୋର୍ଟସ ସେଇ ପ୍ରାଇସ୍।
ସେଇ ପ୍ରାଇସ୍ ନାଇଁ କି? ତ ରହିଛି, ଆପଣ ମାନେ ଚାହିଁଲେ ଯୋଉଟା ଚାହିଁବେ ଭାଇ, ଚାହିଁଲେ ଗ୍ରାଣ୍ଡ ଆଇଟେନ ନେବେ, ଚାହିଁଲେ i20 ନେଇକି ଯିବେ। ଲକ୍ଷେ ନାହିଁ, 90 ନାହିଁ, 80 ନାହିଁ, ଟୋଟାଲି 78,000 ଟଙ୍କାରେ ପେପର ଅପଡେଟ ସହିତ ତେଲ, ମାନେ ଯୋଉ ଜାଗାରେ ଆସିବେ ତେଲ ବି ଫ୍ରି ସହିତ।
ତେଲ ଦିଆହବ। ଯଦି ଆପଣ ମାଲକାନଗିରି ଆସୁଛନ୍ତି ବି, ମାଲକାନଗିରି ଗଲା ପର୍ଯ୍ୟନ୍ତ ଗାଡିରେ ତେଲ ଆପଣ ପକେଇ ଦିଆହବ।
ଦିଆହବ ନାଇଁ କି? ନୂଆ କଣ୍ଡିସନ ର ଯଦି ଗୋଟେ ନୂଆ ଗାଡି ନବାକୁ ଚାହୁଁଛନ୍ତି ନା ଭାଇ, ସେଇଭଳିଆ ଗାଡି ନେବେ, କିନ୍ତୁ ମାତ୍ର 3,20,000।
20,000 ଟଙ୍କା।
ଦରକାର ପଡିଲେ ଆମେ ମାନେ ରାଉଣ୍ଡ ବି କରିପାରିବା।
ତାଠୁ କମିବ।
ତାଠୁ ବି କମିବ। 4,95,000 ଟଙ୍କାରେ ମାନେ ଏଇଭଳିଆ କଣ୍ଡିସନ ର ଗାଡି ମାନେ ପାଇବାଟା ଭାଇ କଷ୍ଟ, କିନ୍ତୁ ଯଦି ମିଳୁଛି ହାଇୱେ ହ୍ୱିଲ୍ସ କୁ ଆସିବେ, ଆରାମସେ ନେଇକି ଯିବେ। ଡାଉନ ପେମେଣ୍ଟ ମାତ୍ର 70-80 ହଜାର।
70 ଅଛି, ଆହୁରି କମ ବି ହେଇପାରିବ।
80,000 କିଲୋମିଟର ରନିଂ ହେଇଛି। ତା ସହିତ ଭାଇ ଇଏ ମଧ୍ୟ ସବୁ ମାନେ ଯେହେତୁ ଟପ୍ ମଡେଲ ଅଛି, ସବୁ ଫିଚର ସେଥିରେ ଆପଣ ମାନେ ପ୍ରୋଜେକ୍ଟର ହେଡଲାମ୍ପ ନେଇକି touch screen music system, back camera, ସବୁ ଜିନିଷ ଏଥିରେ ମାନେ ଇନବିଲ୍ଡ ପାଇଯିବେ।
ଆପଣ ଚାହିଁଲେ ଗାଡି ନେଇକି ଟେଷ୍ଟ ଡ୍ରାଇଭ୍ କରନ୍ତୁ। ଆମ ପିଲା ବି ଆପଣ ଗାଡି ନ ଚଲେଇ ଜାଣିଛନ୍ତି, ଆମ ପିଲା ଅଛି, ଆପଣ ଟେଷ୍ଟ ଡ୍ରାଇଭ୍ ଦବ। କିଛି ଅସୁବିଧା ନାହିଁ। ଆଉ ଆପଣ ଯଦି ଚାହିଁବେ, ଯେକୌଣସି ମେକାନିକକୁ ଆଣିକି ଆପଣ ଯେକୌଣସି ହିସାବରେ ଆପଣଙ୍କୁ ସାଟିସ୍ଫାଇଡ ହେଲା ପର୍ଯ୍ୟନ୍ତ ଆପଣ ଚେକ୍ କରନ୍ତୁ।
ଜୟ ଜଗନ୍ନାଥ ଦୋସ୍ତ, ମୁଁ ବାଲାଜୀ ନାହାକ, ମୁଁ ଆଜି ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ମୋର ୟୁଟ୍ୟୁବ ଚ୍ୟାନେଲ ଓଡ଼ିଶା କାରକୁ। ସୋ ଫ୍ରେଣ୍ଡସ୍, ମୁଁ ଆସି ପହଞ୍ଚି ଯାଇଛି ଆମର ହାଇୱେ ହ୍ୱିଲ୍ସ ରେ। ଆଉ ହାଇୱେ ହ୍ୱିଲ୍ସ ରେ ଆଜି ଆପଣମାନେ ଦେଖିବେ ଭାଇ ପୁରା ନୂଆ ନୂଆ ଷ୍ଟକ୍ ସହିତ ଗାଡି ଦେଖିବାକୁ ପାଇବେ। ପ୍ରାଇସିଂ ବି ମାନେ ପୂର୍ବ ଭିଡିଓ ଭଳି ଆଜିକା ପ୍ରାଇସିଂ ମଧ୍ୟ ଧମାକା ରହିବ। ତ ଧମାକା ରହିବ କେମିତି, କଣ କେମିତି ପ୍ରାଇସିଂ ରହିବ, କଣ କଣ କଲେକ୍ସନ ଅଛି, ସବୁ ଡିଟେଲ ଭାଇ ଆମ ପାଖରେ ଅଛନ୍ତି, welcome କରିବା। ନମସ୍କାର ଭାଇ।
ନମସ୍କାର।
ଭାଇ, ଭଲ ଅଛନ୍ତି?
ବଢିଆ ଅଛି, ଆପଣ କେମିତି ଅଛନ୍ତି?
ବହୁତ ହି ଭଲ ଅଛି ଭାଇ। ଆଉ ହୋଲିଟା ତ ଗଲା, ଆଉ କଣ କେମିତି ହୋଲି କଟିଲା?
ହୋଲି ପଳେଇଲା, ସବୁ ପଳେଇଲା। ୟା ପୂର୍ବ ଭିଡିଓରେ ଆମର ସବୁ ଗାଡି ବି ଖାଲି ବି ହେଇଗଲା।
ଖାଲି ବି ହେଇଗଲା ନାଇଁ କି?
ଆପଣଙ୍କ ସେ ଭିଡିଓରେ ସବୁ ଗାଡି ବିକ୍ରି ହେଇଗଲା।
ବିକ୍ରି ହେଇଯାଇଛି ନା?
ସବୁ ଗାଡି।
ଭାଇ ମାନଙ୍କ ଭଲ ପାଇବା ତା ମାନେ ବହୁତ ରହିଛି।
ପୁରା ଜବରଦସ୍ତ।
ଜବରଦସ୍ତ ଅଛି।
ସେମିତି ସେମିତି ଭଲ ପାଇବା ଚାଲିଥାଉ।
ଚାଲିଥାଉ, ଆଉ ସେମିତି ନୂଆ ନୂଆ କଲେକ୍ସନ ବି ଆପଣ ଆଣିଥାନ୍ତୁ।
Collection. ଆଜି ଏ ପୂର୍ବ ଭିଡିଓରେ ବି ବାଲାଜୀ ଆପଣ ଦେଖିବା, ସବସ୍କ୍ରାଇବର ଯୋଉମାନେ ଅଛନ୍ତି ଆପଣଙ୍କର ଦେଖିବେ ଯେ କୌଣସି ଗୋଟେ ଗାଡି ରିପିଟ ନାହିଁ। ସବୁ ଗାଡି ଏଇଟା ନୂଆ ଷ୍ଟକ୍।
ନୂଆ ଷ୍ଟକ୍।
ସବୁ ଗାଡି A to Z ଗାଡି ନୂଆ ଷ୍ଟକ୍ ଅଛି।
ନୂଆ ଷ୍ଟକ୍ ମାନେ ଟୋଟାଲି ଫୁଲ ଷ୍ଟକ୍ ଭାଇ, ଆପଣ ମାନେ ଫ୍ରେଶ ଦେଖିବାକୁ ପାଇବେ।
ପୁରୁଣାରେ ଟୋଟାଲି ଗୋଟେ ଗାଡି ବି ନାହିଁ। ଆପଣ ଚାହିଁଲେ ଭିଡିଓଟା ଦେଖିପାରିବେ, ୟା ପୂର୍ବ ଭିଡିଓଟା।
ପୂର୍ବ ଭିଡିଓ ମଧ୍ୟ ନାଇଁ କି? ଠିକ ଅଛି। ଆଉ ଯଦି କହିବା ଭାଇ, ମାନେ ଆଜିକା ପ୍ରାଇସିଂ କଣ କେମିତି ରହିବ?
ଆଜି ସେ ଶୁଣନ୍ତୁ, ଆମର ଏଠି ସବୁବେଳେ ଛୋଟ ଗାଡିରେ ଆମେ ବେଶ କରୁ ବେଶୀ। ଆଜି କିନ୍ତୁ କେତେଟା ବଡ ଗାଡି, ଗୋଟେ ବଡ ଗାଡି ଅଛି, 7 ସିଟର ଅଛି। ଆଉ ଗୋଟେ ଆଜି ବଢିଆ ଗାଡି ଅଛି, ଆଜି ଗୋଟେ ଡାଲା ଗାଡି ବି ଅଛି। ତା ସାଙ୍ଗରେ ଆପଣ ହ୍ୟାଣ୍ଡ ସେଟ୍ କଲା ବେଳେ ଛୋଟିଆ ଗାଡିଟେ ଅଛି।
ଛୋଟିଆ ଗାଡିଟେ ବି ଅଛି ନା?
ଅଣ୍ଡର 1 ଲାଖ ବି ଗାଡି ଅଛି।
ମାନେ ସବୁ ଭେରାଇଟିର କଲେକ୍ସନ। ଆପଣ ମାନେ ଯଦି ଇନକମ କରିବାକୁ ଚାହିଁବେ ଡାଲା ଗାଡି, ସେଇଟା ମଧ୍ୟ ନେଇକି ଯିବେ। ଯଦି କମ ପଇସାରେ ହ୍ୟାଣ୍ଡସେଟ୍ କରିବାକୁ ଗାଡି ଦରକାର ଅଛି, ତାକୁ ମଧ୍ୟ ନେବେ। ଯଦି 7 ସିଟର ଗାଡି ଅଛି, ସିଏ ମଧ୍ୟ ନେବେ। 5 ସିଟର କମ ପଇସା ଗାଡି, ସିଏ ମଧ୍ୟ ପାଇବେ।
ତାକୁ ନେବେ, ଏସୟୁଭି ବି ପାଇବେ।
ଏସୟୁଭି ମଧ୍ୟ ପାଇବେ ନାଇଁ କି? ସବୁ ଭେରାଇଟି ୱାନ୍ ଷ୍ଟପ୍ ସଲ୍ୟୁସନ ଦେଖିବାକୁ ପାଇବେ। ତ ସବୁ ଡିଟେଲ ପାଇଁ ଭାଇ ତ ଆମକୁ ସବୁ ଡିଟେଲ୍ସ ଦେବେ। ଦେଖିବା ପାଇଁ ହେଲେ ଆପଣ ଆସିବାକୁ ପଡିବ। ଆସିବା କଥା ଯଦି ଆସିବେ ଭାଇ, କେମିତି କଣ ଆସିବେ?
ଲୋକଙ୍କୁ ଆଉ କହିବାକୁ ପଡୁନି।
ପଡୁନି।
ଲୋକ ଡାଇରେକ୍ଟ ପହଞ୍ଚି ଯାଉଛନ୍ତି। ପୁରା ସିଧା ଆସୁଛନ୍ତି ହାଇୱେରେ। ମେନ୍ ରୋଡ ଯୋଉଠି ଆପଣଙ୍କର ତମାଣ୍ଡୋ ଓଭରବ୍ରିଜ ଯୋଉଠି ସଇଲା, ଆମ ସାଇଡରେ ଆମ ସୋରୁମ ଅଛି।
ସୋରୁମ।
ଆମର କୋଉଠି ଦେଖନ୍ତୁ ନେମ୍ ଫେମ୍ କିଛି ମରା ହେଇନି, କିନ୍ତୁ ଲୋକ ଆସି ଡାଇରେକ୍ଟ ପହଞ୍ଚି ଯାଉଛନ୍ତି। ଲୋକଙ୍କ ଟ୍ରଷ୍ଟ ବିଲ୍ଡ ହେଇଗଲାଣି। ଅବଭିୟସଲି ଭଲ ଗାଡି, ଭଲ ସର୍ଭିସ ହେଲେ ଲୋକ ଆସିବେ।
ଅବଭିୟସଲି ଆଜ୍ଞା।
ଆଉ ଖାଲି ମୁହଁ ଫାଟିଲେ କଣ ହବ? ସେଭଳିଆ ସର୍ଭିସ ଆଉ ଗାଡି ବି ଭଲ ଦବା।
ଗାଡି ବି ଭଲ ରହିବ।
ଆଉ ଗାଡି ବି ଯେତେ ଜଣ କଷ୍ଟମର ପୂର୍ବରୁ ନେଇଛନ୍ତି, ସମସ୍ତେ ସାଟିସ୍ଫାଇଡ। କେହି ତ ଆଜି ପର୍ଯ୍ୟନ୍ତ କମ୍ପ୍ଲେନ ବି କରିନାହାନ୍ତି, ଭାଇ ତମ ଖରାପ ଗାଡି ନେଇଛୁ ବୋଲି। ଆପଣ ଚାହିଁଲେ ମାନେ ଯଦି ଆପଣ ଚାହିଁବେ ଏପଟୁ ଆସିବେ, ଆମ କୋଉ ପଟୁ, ଖୋର୍ଦ୍ଧା ପଟୁ ଆସୁଛନ୍ତି, ପୁରା ସେଇ ଆମ ଥାନା ଅଛି, ନହେଲେ ଆମ ତମାଣ୍ଡୋ ଫିଲ୍ଡ ଅଛି। ଫିଲ୍ଡ ର ଅପୋଜିଟ ସାଇଡ ରେ ଆମ ସୋରୁମ, ରାସ୍ତା ଉପରେ ଆମ ସୋରୁମ।
Opposite
କୁଆଡେ କାହାକୁ ପଚାରିବା ଦରକାର ନାହିଁ, ଯିବା ଦରକାର ନାହିଁ।
ନହେଲେ ଆପଣ ଗୁଗୁଲ ମ୍ୟାପ କୁ ଡାଇରେକ୍ଟ ଫଲୋ କରିକି ଆପଣ ଡାଇରେକ୍ଟ ଏଇଠି ସୋରୁମ ରେ ପହଞ୍ଚି ପାରିବେ।
ପହଞ୍ଚି ପାରିବେ ନାଇଁ କି?
ରାପିଡୋ ନିଅନ୍ତୁ, ଓଲା ନିଅନ୍ତୁ, ଯାହାକୁ ବି ନିଅନ୍ତୁ, ଡାଇରେକ୍ଟ ଆପଣ ଏଇଠି ଛାଡ଼ିଦେବ।
ଛାଡ଼ିଦେବେ ନା? ପୁରା ଇଜି ଲୋକେସନ ରହିଛି, କିଛି ଅସୁବିଧା ହବାର ନାହିଁ। ଯଦି ବି ନ ଜାଣି ପାରୁଛନ୍ତି, ଭାଇଙ୍କ ନମ୍ବର ମଧ୍ୟ ଦିଆହେଇଛି, ଫ୍ଲାସ୍ ହଉଛି, ଆରାମସେ କଲ୍ କରିକି ଭିଜିଟ ମଧ୍ୟ କରିପାରିବେ।
ନହେଲେ ଯଦି ତଥାପି ଯଦି ଡାଉଟ ରହୁଛି, ତାହେଲେ ଡାଇରେକ୍ଟ ବାଲାଜୀ କି ବି ଆପଣ କଲ୍ କରିକି ଆସିପାରିବେ।
ହେ ପ୍ରଭୁ, ଭାଇ, ସେ ଭୁଲ କରିବେନି, ଖାଲି ଖାଲି ମୁଣ୍ଡ।
ନାଇଁ, ବହୁତ ଲୋକ ବାଲାଜୀ ତମକୁ ଡାଇରେକ୍ଟ ଫୋନ କରିକି କହୁଛନ୍ତି, ମାନେ ମତେ ଫୋନ କରୁଛନ୍ତି, ବାଲାଜୀ ଭାଇ। ମୁଁ ଆଉ କଣ କହିବି? ମୁଁ ହଁ କହିଦଉଛି ଲୋକଙ୍କୁ।
ଭାଇ ମାନଙ୍କର ଭଲ ପାଇବା ସେତିକି ରହିଛି ଭାଇ।
ଏକ୍ଜାକ୍ଟଲି।
ଆଜ୍ଞା, ଯଦି କହିବା ଭାଇ ଆଜି
ନାଇଁ, ବହୁତ ଲୋକ ତ ଗାଡି ଡେଲିଭରି ନିଅନ୍ତି, କିନ୍ତୁ ତମକୁ ଖୋଜନ୍ତି, ବାଲାଜୀ ଭାଇ ଆସିପାରିବେନି? ମୁଁ ବିଜି ସିଡ୍ୟୁଲ ଭିତରେ ମେ ବି ଆସିପାରନ୍ତି, ନ ଆସିପାରନ୍ତି, ତଥାପି ଫୋନ କରେ ବେଳେ ବେଳେ। କିନ୍ତୁ କହି ଆସିପାରିବ, ନ ଆସିପାରିବ, କାରଣ ଆମ ବାଟ ବି ଟିକେ ଦୂର ହେଇଯାଉଛି।
ଭାଇ ମାନେ ସେତିକି ଭଲ ପାଇବା ଦଉଛନ୍ତି ବୋଲି ଭାଇ ତାଙ୍କ ପାଇଁ ନୂଆ
ସେଥିଲାଗି। ଯେତେ ଲୋକ ଆସିଛନ୍ତି, ସମସ୍ତେ ତମକୁ ଖୋଜନ୍ତି ଫାଷ୍ଟ।
ଭାଇ ଭାଇ।
ବାଲାଜୀ ଭାଇ ଟିକେ ଡାକିଦେବେ, ଆଜି ଡେଲିଭରି ଅଛି। ସମସ୍ତଙ୍କୁ ମୁଁ କହେ ବିଜି ସିଡ୍ୟୁଲ ଭିତରେ ଦେଖିବା।
ଦେଖିବା।
ଆଉ ଯଦି ତାଙ୍କ ଟାଇମ, ଆମେ ତ ସବୁବେଳେ ଆଭେଲେବୁଲ, ତାଙ୍କ ଯଦି ସମୟ ଥିବ ତାହେଲେ ଆସିବେ।
ଆସିବେ ଆଉ।
କିନ୍ତୁ ତମେ କୋଉଥିରେ ବି ଆସିପାରନି।
କିଛି ନାହିଁ, ଅସୁବିଧା ନାହିଁ। ଯଦି ବି କେତେବେଳେ ରିକ୍ୱାର୍ଡ ରହିବ, ଆମେ ସବୁବେଳେ ଭାଇ ଆପଣଙ୍କ ପାଇଁ ରହିଛୁ, ସବୁବେଳେ ଆପଣଙ୍କ ପାଇଁ ଏମିତି ଏମିତି ଭିଡିଓ ନେଇ
ନା, ଲୋକ ବହୁତ ଭଲ ପାଆନ୍ତି ତମକୁ, ସିରିୟସଲି। ବାଲାଜୀ, ବହୁତ ଲୋକ।
ଖାଲି ଆପଣ ମାନଙ୍କର ଏଇଭଳି ଷ୍ଟକ୍ କୁ ନେଇକି ଭାଇ ଆମର ଭଲ ପାଇବା ରହିଛି ଭାଇ ମାନଙ୍କର। ଆଉ ଯଦି କହିବା ଭାଇ, ପ୍ରଥମେ ଭାଇମାନଙ୍କୁ ଆଜି ଆମେ କଣ ଗାଡି ଦବା?
ଆଜି ସବୁଠୁ ଲୋଅର ବଜେଟ ଷ୍ଟାର୍ଟ କରିବା ନା ଟିକେ ମିଡିଲ?
ଟିକେ ମିଡ ବଜେଟ ରୁ ଦବା, ଯେମିତି ଭାଇମାନେ ନେଇକି ଗାଡି ଟିକେ ଚଲେଇ ପାରୁଥିବେ ମାନେ।
ତାହେଲେ ଆଜି ଗ୍ରାଣ୍ଡ ଆଇଟେନ ଦବା।
ଗ୍ରାଣ୍ଡ ଆଇଟେନ ଦବା। ତ ଗ୍ରାଣ୍ଡ ଆଇଟେନ ଦେଖିବା ଆଜି ଆମ ପାଖରେ, ସେ ବି ପୁଣି ଭୁବନେଶ୍ୱର ରେଜିଷ୍ଟ୍ରେସନ ସହିତ ଭାଇ, ଓରିଜିନାଲ କଲର।
ଓରିଜିନାଲ ପେଣ୍ଟ ଅଛି। 2014ର ଗାଡି, ଫାଷ୍ଟ ଓନର ଗାଡି। ମାନେ ଗାଡି ଗ୍ରାଣ୍ଡ ଆଇଟେନ ଆପଣ ଜାଣିଥିବେ, ଗାଡି ବେଷ୍ଟ ଗାଡି କହିବାକୁ ଗଲେ ଗୋଟେ ମିଡ ମାନେ ଛୋଟ ଫ୍ୟାମିଲି ପାଇଁ ବେଷ୍ଟ ଗାଡି ରହିବ, ମାଇଲେଜ ବଢିଆ ରହିବ, ମେଣ୍ଟେନାନ୍ସ ରହିବନି। ଏଇଟା ଆପଣଙ୍କର ରହିବ ସ୍ପୋର୍ଟସ ଅପସନ ଗାଡି ଆପଣ ପାଇଯିବେ, ଯୋଉଥିରେ କି ଆପଣଙ୍କର ଏଥିରେ ପୁଶ ବଟନ ଷ୍ଟାର୍ଟ ବି ମିଳିଯିବ ଆପଣ।
ମାନେ ପୁଶ ବଟନ ଷ୍ଟାର୍ଟ ପାଇଲେ, ମାନେ ଓରିଜିନାଲ କଲର।
ଆଣ୍ଡ୍ରଏଡ ବି ପାଇଯିବେ ସେଥିରେ। ପଛ କ୍ୟାମେରା ବି ମିଳିଯିବ।
ପଛ କ୍ୟାମେରା, ଆଣ୍ଡ୍ରଏଡ, ତା ସହିତ ପୁଣି ଇଣ୍ଟେରିୟର ବି ଭାଇ ଦେଖୁନ୍ତୁ, ମାନେ ଏଇଭଳିଆ କଣ୍ଡିସନ।
ବଢିଆ ଲୁକ୍ସ ର ଗାଡି ଅଛି। ଆଉ ଚାରିଟା ଟାୟାର ବି ବହୁତ ବଢିଆ ଅଛି।
ବହୁତ ବଢିଆ ରହିଛି।
ବହୁତ ବଢିଆ।
ଆରାମସେ ନେଇକି 20-30 ହଜାର ରନିଂ ମଧ୍ୟ କରିବେ।
ଗାଡି ବି ସର୍ଭିସ ହିଷ୍ଟ୍ରି ସହିତ 63,000 ନା 64,000 ଚାଲିଛି ସର୍ଭିସ ହିଷ୍ଟ୍ରି ସହିତ। ମୁଁ କହୁନି ମାନେ କିଲୋମିଟର ଡାଉନ କରିକି। ସର୍ଭିସ ହିଷ୍ଟ୍ରି ସହିତ 63-64 ହଜାର ଅଛି।
ରନିଂ।
ଆପଣ ଚାହିଁଲେ ଆରାମସେ ଗାଡିଟିକୁ ୟୁଜ କରିପାରିବେ। ସବୁ ପେପର ଅପଡେଟ ଅଛି। ଇନ୍ସୁରାନ୍ସ ନେଇକି ପଲ୍ୟୁସନ ପର୍ଯ୍ୟନ୍ତ ସବୁ ଅପଡେଟ। ଫାଷ୍ଟ ଓନର ଅଛି, ସାଙ୍ଗେ ସାଙ୍ଗେ ଓନରସିପ ଟ୍ରାନ୍ସଫର ହେଇପାରିବ ଯଦି ଆପଣ ଚାହିଁବେ। ଅଦର ଆପଣ ଚାହିଁଲେ ଆକୁ ରିଫାଇନାନ୍ସ କରିକି ମାତ୍ର 60-70 ହଜାର ଟଙ୍କା ଡାଉନ ପେମେଣ୍ଟ ଦେଇକି ବି ଆକୁ ନେଇପାରିବେ।
60-70 ହଜାରରେ, ମାନେ 60-70 ହଜାର ଟଙ୍କାରେ ବି ଆପଣ ମାନେ ଚାହିଁଲେ ଗ୍ରାଣ୍ଡ ଆଇଟେନ ନେବେ। ଆଉ ଯଦି କହିବେ ମାଇଲେଜ ଆର କେମିତି, 16-17 ରହିବ?
ବଢିଆ ମାଇଲେଜ ରହିବ। ଗ୍ରାଣ୍ଡ ଆଇଟେନ ଗାଡିର ବଢିଆ ମାଇଲେଜ ରହିବ।
17 ପାଖାପାଖି।
ପ୍ରାଇସ୍ ବି ବେଶୀ ଦବାନି।
କେତେ?
2,90,000 ଟଙ୍କା।
2 ଲକ୍ଷ 90ରେ?
90,000।
ମାନେ ଘୋ ଘା ଟୋଟାଲି ଆଉ।
ପୁରା ଘୋ।
ମାନେ ଭାଇ, ଷ୍ଟାର୍ଟିଂ ରେ ପ୍ରାଇସ୍ ଆଜି ମାନେ ଟୋଟାଲି 2,90,000 ଟଙ୍କା ଭାଇ ରଖିଛନ୍ତି।
ଭାଇ।
ନେଗୋସିଏସନ କରିବେ?
ଅବଭିୟସଲି।
ହବ।
ଆସନ୍ତୁ, ଜାଗା ଉପରେ ପହଞ୍ଚନ୍ତୁ, ଗାଡି ଆଗ ଟେଷ୍ଟ ଡ୍ରାଇଭ ନିଅନ୍ତୁ, ତାପରେ ନେଗୋସିଏସନ।
ନିଅନ୍ତୁ। ତାପରେ ନେଗୋସିଏସନ ହବ। ମାନେ ଭାଇ 60, ମାନେ ବାଇକ୍ ପ୍ରାଇସ୍ ଛାଡି ଦିଅନ୍ତୁ, ମାନେ ଭାଇ ଗୋଟେ ବୁଲେଟ ପ୍ରାଇସ ରେ ନେବେ କାର, ସେ ବି ପୁଣି bullet down payment.
Bullet down.
ଠିକ। ତାପରେ ପୁଣି ଯଦି ତାଠୁ କମ ପଇସାରେ ଗାଡି ଦରକାର ଅଛି, ଦବା।
ଛୋଟ ଗାଡିଟା ଦେଖିବା। 2014ର।
ଅଲ୍ଟୋ 800।
ଅଲ୍ଟୋ 800 LXI। ଗାଡିଟା ଏକ୍ସିଲେଣ୍ଟ କଣ୍ଡିସନ ଅଛି। ଦେଖନ୍ତୁ, ଗାଡି କୋଉଠି ଗୋଟେ ଦାଗ ନାହିଁ, ଡେଣ୍ଟ ନାହିଁ, ପେଣ୍ଟ ନାହିଁ କି ଆମେ ଆକୁ କଲର ଟଚ ଅପ୍ କରିକି ରଖିନୁ ଯେ ମୁଁ କହିଦେବି ଗାଡିଟା ମାଡ ହେଇଛି, ଦାଗ ହେଇଥିଲା, ଇଏ ହେଇଥିଲା, ସେ ହେଇଥିଲା। ଗାଡିଟା ବହୁତ ବଢିଆ ଅଛି। ମାନେ ଜେନୁଇନ ଦେଖିଲା ବେଳେ ଗାଡିଟା ବହୁତ ବଢିଆ ଅଛି। ଗାଡିଟା ବି ବହୁତ କମ ବି ଚାଲିଛି, 32-33 ହଜାର ଭଳିଆ ଚାଲିଛି ଗାଡି। 2014ର ଗାଡି।
14।
ଇଏ ବି ଆପଣଙ୍କ ଆରାମସେ ଫାଇନାନ୍ସ ହେଇପାରିବ 5 ବର୍ଷ ପର୍ଯ୍ୟନ୍ତ। ପ୍ରାଇସ୍ ରହିବ ମାତ୍ର, ବାଲାଜୀ, ଫାଷ୍ଟ ଓନର ଗାଡି ରହିବ। ପ୍ରାଇସ୍ ରହିବ ମାତ୍ର 1,95,000 ଟଙ୍କା।
ଲକ୍ଷେ 95।
ଲକ୍ଷେ 95।
ମାନେ ଅଣ୍ଡର 3 ଲକ୍ଷରେ ଦେଲା ବୋଲେ ଅଣ୍ଡର 2 ଲକ୍ଷରେ ବି ଗୋଟେ ଦବା ନାଇଁ କି?
2 ଲକ୍ଷ।
ମାନେ ଭାଇ, ଯଦି ଅଣ୍ଡର 2 ଲକ୍ଷରେ ବି ଚାହୁଁଛନ୍ତି ଗୋଟେ ଓଡି ନମ୍ବର ଗାଡି, ମେଣ୍ଟେନ ବାଲା ଗାଡି ନବା ପାଇଁ, ଭାଇ ଏଇଭଳିଆ କଣ୍ଡିସନ ଗାଡି ଭାଇ ମିଳିବାଟା କଷ୍ଟ। ଯଦି ଚାହୁଁଛନ୍ତି ନବା ପାଇଁ ନା, ଆରାମସେ ନେଇକି ଯିବେ ଭାଇ। ଫାଇନାନ୍ସ କଣ ହବ?
ହଁ, 14ର ଗାଡି ଅଛି, ଆରାମସେ 5 ବର୍ଷ ପାଇଁ ଫାଇନାନ୍ସ ହେଇଯିବ।
5 ବର୍ଷ ପାଇଁ ହେଇଯିବ।
40ରୁ 50 ହଜାର ଟଙ୍କା ଡିପି ଲାଗିବ।
ମାନେ 40,000 ଟଙ୍କା ଦେଲେ ହବ ନା?
ଆରାମସେ, ଆରାମ।
ମାନେ ଭାଇ, 40,000 ଟଙ୍କା ବି ଡାଉନ ପେମେଣ୍ଟ ଦେବେ, ଗୋଟେ ମାନେ ନେଇକି ଯିବେ ଅଲ୍ଟୋ 800, ସେ ବି ପୁଣି ମାତ୍ର ଅଣ୍ଡର 2 ଲକ୍ଷ ଭିତରେ।
ଲକ୍ଷେ 95।
95।
2 ଲକ୍ଷ ବି ନୁହଁ।
ତାପରେ ପୁଣି ନେଗୋସିଏସନ।
ତାପରେ ନେଗୋସିଏସନ।
ନେଗୋସିଏସନ ହବ। ତାଠୁ କମ ପଇସାରେ ଗାଡି ଦବା?
ତାଠୁ ଦବା।
ହଁ।
ଦବା।
କଣ ଦବ?
ସେଟା ଅଣ୍ଡର 3 ଲାଖ ଥିଲା। ଏଟା ଅଣ୍ଡର 2 ଲାଖ ଅଛି। ଏଟା ଅଣ୍ଡର 1 ଲାଖ।
ଅଣ୍ଡର 1 ଲାଖ।
Under 1 lakh.
ମାନେ ସବୁ ଭେରାଇଟିର ଆଉ।
ସବୁ ଭେରାଇଟି।
କେବେକା?
ଗାଡିରେ ଆହୁରି 3 ବର୍ଷ ଅଛି, ଆରଆର ଅଛି। ରେଜିଷ୍ଟ୍ରେସନ ଆପଣଙ୍କ 3 ବର୍ଷ ଅଛି। ମୁଁ ତ କହିବିନି, ମାନେ ଲୋକ କାଳେ ଭୁଲ ଭାବିବେ। ୟାର ବି ସର୍ଭିସ ହିଷ୍ଟ୍ରି ଅଛି ମୋ ପାଖରେ।
ଆର ବି ସର୍ଭିସ?
ୟାର ବି ଅଛି, ପେପର ବି ଅଛି। ଚାହିଁଲେ ଏଟା ଦେଖି ପାରିବେ ଆପଣ ଏବେ ବି। ବାଲାଜୀ, ଆପଣ ଦେଖିପାରିବେ, ସେ ସେଟା ଫଟୋଟାକୁ ଆପଣ ଦେଇପାରିବେ। ୟାର ବି ସର୍ଭିସ ଅଛି। ଇଏ 60, ସେଇ 40-45 ହଜାର ଭଳିଆ ଚାଲିଛି। ଏବେ ବି ରିସେଣ୍ଟରେ ସବୁ ସୋରୁମ ରେ ହିଁ କାମ ହେଇକି ଆସିଛି। ପୁରା ହିଷ୍ଟ୍ରି ସହିତ।
ହିଷ୍ଟ୍ରି ସହିତ ନାଇଁ କି?
ପ୍ରାଇସ୍ ରହିବ ମାତ୍ର 78,000।
78,000।
78, first owner, first owner, ହଁ।
ମାନେ ଭାଇ, ଏତେ ଦିନର ଗାଡି ହେଲେ ବି ଆପଣ ମାନେ ଫାଷ୍ଟ ଓନର ରେ।
3 ବର୍ଷ ଆପଣଙ୍କର ଆରଆର ଆହୁରି ରେଜିଷ୍ଟ୍ରେସନ କରିବା 3 ବର୍ଷ ଅଛି। ଗାଡି ବି ଦେଖନ୍ତୁ, କୋଉଠି ଟଚ ଫଚ କିଛି ନାହିଁ କି କିଛି କାମ ବି ନାହିଁ।
କାମ ବି ନାହିଁ।
ଇଞ୍ଜିନ ଅଏଲ ବି ଚେଞ୍ଜ ହେଇକି ଥୁଆ ହେଇଛି ଗାଡି। ଆମେ କରିନୁ। ସେ ଓନର ଯିଏ ଥିଲେ ସବୁ କରିଦେଇଛନ୍ତି।
କଷ୍ଟମର କରିକି ରଖିଛନ୍ତି।
ଫାଷ୍ଟ ଓନର ଗାଡି ଅଛି। ଆପଣ ଚାହିଁଲେ ଆକୁ ଗୋଟେ ଛୋଟ ଗାଡିର ଗୋଟେ ହ୍ୟାଣ୍ଡ ସେଟ୍ କରିବା ପାଇଁ ରଖିପାରିବେ। ଅଦରୱାଇଜ ଯାକୁ ଆପଣ ଯେମିତି ଚାହିଁଲେ ଆକୁ ସେମିତି ୟୁଜ କରିପାରିବେ, କାରଣ ଗାଡିଟା ତ କିଛି ଖରାପ ନାହିଁ ନା, ଗାଡିଟା ଭଲ ଅଛି। ପ୍ରାଇସ୍ ରହିବ ମାତ୍ର 78। ସେଥିରେ ବି ମୁଁ ଆପଣଙ୍କୁ ଏଥିରେ ଓନରସିପ, ଇନ୍ସୁରାନ୍ସ ଫିନ୍ସୁରାନ୍ସ ସବୁ କରିକି ଦେଇଦେବି।
କରିକି ଦେଇଦେ ନାଇଁ?
କରିକି ଦେଇଦେବି।
ମାତ୍ର 78,000।
78।
ମାନେ ଭାଇ, 78,000 ଟଙ୍କା।
ପୁଣି ଆପଣ ଯୋଉଠୁ ଆସିଥିବେ, ସେ ପର୍ଯ୍ୟନ୍ତ ତେଲ ବି ଏଥିରେ ଦେଇଦେବି।
ତେଲ ବି ଦିଆହେଇଯିବ। ମାନେ ଭାଇ, ଲକ୍ଷେ ନାହିଁ, 90 ନାହିଁ, 80 ନାହିଁ, ଟୋଟାଲି 78,000 ଟଙ୍କାରେ ପେପର ଅପଡେଟ ସହିତ ତେଲ, ମାନେ ଯୋଉ ଜାଗାରେ ଆସିବେ ତେଲ ବି ଫ୍ରି ସହିତ।
ତେଲ ଦିଆହବ। ଯଦି ଆପଣ ମାଲକାନଗିରି ଆସୁଛନ୍ତି ବି, ମାଲକାନଗିରି ଗଲା ପର୍ଯ୍ୟନ୍ତ ଗାଡିରେ ତେଲ ଆପଣ ପକେଇ ଦିଆହବ।
ଦିଆହବ ନାଇଁ କି? ଠିକ ଅଛି। ମାନେ ଆଜି ବା ଭାଇ ପୁରା ଭାବିଛନ୍ତି ବୋଧେ, ନାଇଁ ହୋଲିଟା ତ ସରିଗଲା କିନ୍ତୁ ହୋଲି ସିଜନ ସରିନି, ତ ସେଥିପାଇଁ ବୋଲି ଟୋଟାଲି ଆପଣ ଭାଇ ଘୋ ଘା ହବ ଭାଇ, ସବୁ ବଜେଟରେ ପ୍ରାଇସ୍ ଦିଆହବ।
ଆଉ ଖାଲି ଛୋଟ ଗାଡି ବି ଆପଣଙ୍କ ପାଇଁ।
ଛୋଟ ଗାଡି ନା?
ଛୋଟ ଗାଡି ନେବେ, ଆରାମସେ ଗାଡି ରିଫାଇନାନ୍ସ କରିକି ନେଇପାରିବେ। ଆପଣ ଲାଗିବ ଗୋଟେ ମୋବାଇଲ ଡାଉନ ପେମେଣ୍ଟ ଦେଇକି ଗୋଟେ ମୋବାଇଲ ସୁଝିଲା ଭଳିଆ ଆପଣ ଲାଗିବ।
ଲାଗିବ ନାଇଁ କି? ମାନେ ମୋବାଇଲ ପ୍ରାଇସ ତ କାର ଆଉ।
ମୋବାଇଲ ପ୍ରାଇସ।
କାର ନାଇଁ କି? ଠିକ ଅଛି। ତାପରେ ଯଦି ସବୁ ବଜେଟରେ ଦେଖେଇଲେଣି, 7 ସିଟର ଗାଡି ତାହେଲେ ଦେଖେଇଦବା ନା?
ହଁ, ଦେଖେଇଦବା।
ଦେଖେଇଦବା ନାଇଁ? ବେଶୀ ଡେରି କଲେ ଭାଇ ଏନା ମନ ଦେଖେଇଦବା।
ନା, ଦେଖେଇଦବା।
କେବେ ଗାବା?
2022 ଲାଷ୍ଟ ଗାଡି, 23 ର। ଏଟା N8 model. ମାନେ N8 ମାନେ ଏଟା ପୁରା ଲୋଅର ମଡେଲ ନୁହଁ କି ବେସ୍ ମଡେଲ ନୁହଁ, N8 ଅଛି।
N8 ରହିଛି।
N10 ଅଛି ଫାଷ୍ଟ, ତା ତଳଟା ହେଲା N8।
N8।
ଆପଣଙ୍କର ଏଥିରେ ସବୁ ଫିଚର ଲୋଡେଡ ଅଛି। ଆପଣ ଭିତରେ ବି ଦେଖେଇ ପାରିବେ। ତାପରେ ଗାଡିଟା ବାଲାଜୀ, ଏଇଟା ଆପଣଙ୍କର କମର୍ସିଆଲ ନମ୍ବର ଅଛି।
କମର୍ସିଆଲ ନମ୍ବରରେ ନାଇଁ କି?
OD 09 number ଅଛି। ଲୋକ ଭାବିବେ ଏଟା ମାଇନ୍ସ ଗାଡି। ନା, ଏଟା ମାଇନ୍ସ ଗାଡି ନାହିଁ, ଭୁବନେଶ୍ୱର ଗାଡି ଥିଲା। ଗାଡି ମାଲିକ ବି ଭୁବନେଶ୍ୱରର। କିନ୍ତୁ ଆକ୍ଚୁଆଲି ତାଙ୍କ ଘର ହଉଛନ୍ତି କେଉଁଝର, କିନ୍ତୁ ରହୁଛନ୍ତି ଭୁବନେଶ୍ୱର।
ଭୁବନେଶ୍ୱରରେ।
ଗାଡି ବି ଏଇ ପାଖରେ ଲାଗିଥିଲା, ଗୋଟେ ଅଫିସରେ ଲାଗିଥିଲା। ଗାଡି ବି ବେଶୀ ରନିଂ ନାହିଁ, ଅଣ୍ଡର ଲକ୍ଷେ କିଲୋମିଟର ଭିତରେ ରନିଂ ଅଛି ଗାଡି। ଫାଷ୍ଟ ଓନର ଗାଡି ଅଛି ଆପଣଙ୍କର, ବଢିଆ କଣ୍ଡିସନ ଗାଡି ଅଛି। ଇଞ୍ଜିନ ଫିଞ୍ଜିନ ଆପଣ ଟେକି ବି ଦେଖେଇ ପାରିବେ, କିଛି ଅସୁବିଧା
ମାନେ ଆଜି ଆପଣଙ୍କୁ ପ୍ରୁଫ ଦବା ପାଇଁ ଭାଇ ମାନେ ଗାଡି ମଧ୍ୟ ଷ୍ଟାର୍ଟ ମାରି ରଖିଛନ୍ତି, ଦେଖିପାରୁଥିବେ, ମାନେ ଟୋଟାଲି ସାଉଣ୍ଡ ମାନେ ଭାଇ ଦେଖିପାରୁଥିବେ, ମାନେ ଟୋଟାଲି ପୁରା
ଇଞ୍ଜିନ ସାଉଣ୍ଡ ପାଇଁ, ଇଞ୍ଜିନ ସାଉଣ୍ଡ। ଆପଣ ଇଞ୍ଜିନ ଟା ବି ଟେକି ଦେଖେଇ ଦିଅନ୍ତୁ, କଷ୍ଟମର ମାନେ ଦେଖି ଦିଅନ୍ତୁ engine ଟା।
ମାନେ ଏତେ ଦେଖିପାରୁଥିବେ ଆପଣ ମାନେ, ଟୋଟାଲି ପୁରା ବ୍ରାଣ୍ଡ ନ୍ୟୁ କଣ୍ଡିସନ ଗାଡି। ଏତେ ଦିନର ଗାଡି ହେଲେ ବି ଗାଡି ପୁରା ଭାଇ ମେଣ୍ଟେନ ହେଇକି ରହିଛି।
ଗାଡି ୱେଲ ମେଣ୍ଟେନ ଅଛି, ୱେଲ ମେଣ୍ଟେନ।
ପୁରା ମେଣ୍ଟେନ ହେଇକି ରହିଛି, ଦେଖନ୍ତୁ ଭାଇ।
ଦେଖନ୍ତୁ। Engine ଦେଖନ୍ତୁ।
ମାନେ ଇଞ୍ଜିନ କଣ୍ଡିସନ ଏତେ ରନିଂ ହେଲା ପରେ ବି ମାନେ ଭାଇ ମାନେ ମାଇଣ୍ଡ ତ ଭାଇ ଲକ୍ଷେ କିଲୋମିଟର ପାଖାପାଖି ରନିଂ ହେଲାଣି, ଗାଡି କଣ୍ଡିସନ ଟା କେମିତି ଥିବ ବା?
2023 ର ଗାଡି ବି।
23 ର ଗାଡି।
23 ର ଗାଡି ପୁରା A1 condition ଅଛି। ଖାଲି କମର୍ସିଆଲ ନମ୍ବର ପାଇଁ ଆପଣ ଯାଆନ୍ତୁନି। ଆପଣ ଚାହିଁଲେ ଆକୁ ଏଇ କମର୍ସିଆଲ ନମ୍ବର ବି ନେଇପାରିବେ। ଯଦି ଚାହିଁବେ ମୁଁ ଆକୁ ପ୍ରାଇଭେଟ ବି କରିକି ଦେଇଦେବି।
କରିକି ଦିଆହବ ନାଇଁ କି? ମ୍ୟାକ୍ସିମମ୍ ତ ୟାକୁ ମାନେ କୋଉ ଅଫିସ ହଉ, କମ୍ପାନୀର ହଉ, ଲଗେଇବା ପାଇଁ ମାନେ ବହୁତ ମାନେ demand।
ଯଦି ଆପଣ ହଁ, ଏଇ ଗାଡି ତ ସ୍ପେଶାଲି ସେଇଆ ପାଇଁ। ସେଥିପାଇଁ ମୁଁ ଆକୁ ପ୍ରାଇଭେଟ ନମ୍ବର କନଭର୍ଟ କରିନାହିଁ।
କରାହେଇ ନାହିଁ।
ଯଦି ଆପଣ ଦରକାର ପଡିବ, ମୁଁ ଆକୁ କରିକି ଦେଇଦେବି ପ୍ରାଇଭେଟ ନମ୍ବର। ପ୍ରାଇସ୍ ରହିବ 7,60,000 ଟଙ୍କା।
7 ଲକ୍ଷ 60।
60,000 ଟଙ୍କା।
ଟିକେ ନେଗୋସିଏସନ କରିବା।
ଯଦି ଆପଣ ଫାଇନାଲ ମୋଡରେ ରହିବେ, ତାହେଲେ ମୁଁ କିଛି ନେଗୋସିଏସନ କରିକି ଦେବି।
କରିକି ଦେଇଦବ ନାଇଁ?
କିନ୍ତୁ 2023, 22 ଲାଖ 23 ର ଗାଡି ଆପଣ 7 ଲକ୍ଷ 60 ଅଛି। ଆପଣ ଅଲଗା ସୋରୁମ ବୁଝନ୍ତୁ ଗାଡିର ପ୍ରାଇସ୍ କଣ ରହିବ।
କେତେ ରହିଛି ନାଇଁ?
ତାପରେ ଆପଣ ଜାଣିପାରିବେ ଗାଡିର ଆକ୍ଚୁଆଲି ଆମ ପାଖରେ କଣ ଅଛି, ତାଙ୍କ ପାଖରେ କଣ ଅଛି।
କଣ ଅଛି ନାଇଁ କି?
ତାପରେ ଗାଡି ଖାଲି ପ୍ରାଇସ୍ ଦେଖିଦେଲେ ହବନି। ଗାଡିର କଣ୍ଡିସନ ବି ଦେଖିବା ଫାଷ୍ଟ।
ଫାଷ୍ଟ।
ଗାଡି ଖାଲି ପ୍ରାଇସ୍ ଦେଖିଲେ କଣ ହବ? ଗାଡି ହଁ କମ ରେଟ୍ ଅଛି, କିନ୍ତୁ ଗାଡି କଣ ଖରାପ ଥିବ, ଖରାପ ଥିବ, ପ୍ରୋବ୍ଲେମ ଥିବ।
ସିଆଡେ ଦେଖିଲା ବେଳକୁ 50,000 କମ ଥିବ, କିନ୍ତୁ ଗାଡି ନେଲା ପରେ ଲକ୍ଷ ଟଙ୍କା ଖର୍ଚ୍ଚ।
ଖର୍ଚ୍ଚ, ଲାଭ କଣ ଅଛି? ଆପଣ ଡାଇରେକ୍ଟ ଗାଡି ନେବେନି, ଚଲେଇବେନି କଣ ପାଇଁ? ଏଇ ଗାଡିରେ ଇଞ୍ଜିନ ଅଏଲ ବି ଚେଞ୍ଜ କରିବା ଦରକାର ନାହିଁ।
ଦରକାର ନାହିଁ।
ସବୁ ହେଇକି ଥୁଆ ହେଇଛି।
ସେଇଭଳିଆ ଭାବରେ ମେଣ୍ଟେନ ହେଇକି ରହିଛି। ଆଉ ଗାଡି ତ ଭାଇ ଦେଖନ୍ତୁ, ଆଜି ମାନେ ଇଞ୍ଜିନ ବି ଖୋଲିକି ଦେଖାଯାଉଛି, କାହିଁକି ନା ଆପଣ ମାନଙ୍କର ପୁରା ଘରେ ବସିକି ମାଇଣ୍ଡ ମେକଅପ୍ ହବ।
ବାସ୍।
ମାନେ ହାଇୱେ ହ୍ୱିଲ୍ସ ଭାଇ ଗାଡି ଖଣ୍ଡେ ଅଛି, ଯାଇକି ନେଇକି ଆସିବ।
କମର୍ସିଆଲ ଟା ପାଇଁ ବି ଚିନ୍ତା କରିବେନି। ମୁଁ ଆକୁ ପ୍ରାଇଭେଟ ବି କରିକି ଦେବି।
କରିକି ଦିଆ ହେଇପାରିବ ସେଇ ପ୍ରାଇସ ରେ ଭାଇ?
Same price.
Same price, କିଛି ସେଥିପାଇଁ ଏକ୍ସଟ୍ରା ନାହିଁ।
କିଛି ଫାଇନାନ୍ସ କଲେ ମାତ୍ର ଲକ୍ଷେ ଟଙ୍କା।
ଆଉ ଯଦି କହିବା ଫାଇନାନ୍ସ କରିବା ତ? ଲକ୍ଷେ ଟଙ୍କା।
ଲକ୍ଷେ ଟଙ୍କା ତଳକୁ ବି ଆପଣ ଯଦି ଆପଣଙ୍କର ମାନେ ଲକ୍ଷେ ଟଙ୍କା ତଳକୁ ବଜେଟ ଅଛି, ପ୍ରୋଫାଇଲ ବେଷ୍ଟ ଅଛି, ଆପଣ ଆରାମସେ 70-80 ହଜାର ଟଙ୍କା ଡାଉନ ପେମେଣ୍ଟ ଦେଇକି ବି ଆକୁ ନେବେ।
ନେଇକି ଯାଇପାରିବେ ନାଇଁ କି? ମାନେ 70-80 ହଜାର ଟଙ୍କାରେ ବି ଭାଇ ଚାହିଁଲେ 2022-23 ମସିହାର 7 ସିଟର ବୋଲେରୋ ନିଓ ଘରକୁ ନେଇକି ବି ଯାଇପାରିବେ। ତାପରେ ଯା ଭାଇ ତ କହିଲେ ନା ଆଜି ଛୋଟ ସେଗମେଣ୍ଟ ସବୁ ଡିଲ୍ କରିବେ ଆଉ।
ଆଜି ଛୋଟ ସେଗମେଣ୍ଟ।
ସବୁ ଡିଲ୍ କରିବା ନାଇଁ କି?
ସବୁ।
ତ ମାନେ ଛୋଟ ସେଗମେଣ୍ଟ ଗାଡି ନେବେ, କିନ୍ତୁ ଭାଇ ମାନେ ଟିକେ ହାଇଟ ର ଫିଲ୍ ନବାର ଅଛି ନା?
2018 ଗାଡି। Kwid climber.
Kwid climber.
RXT model ରହିବ। ମାନୁଆଲ ରହିବ ଗାଡିଟା। ଟାୟାର ଦେଖି ଦିଅନ୍ତୁ, ଚାରିଟା ଟାୟାର ପୁରା ବ୍ରାଣ୍ଡ ନ୍ୟୁ ଅଛି।
ପୁରା ବ୍ରାଣ୍ଡ ନ୍ୟୁ ରହିଛି।
ପୁରା ଚାରିଟା ଗୋଟା।
କ୍ଲାଇମ୍ବର ଯେହେତୁ ଭାଇ ଟୋଟାଲି ସବୁ ଫିଚର ସହିତ ଓରିଜିନାଲ କଲର ଭାଇ।
47,000 ଚାଲିଛି ଗାଡି।
ପୁରା ଶୋରୁମ ହିଷ୍ଟ୍ରି ମୁଁ କହୁଛି ଆପଣଙ୍କୁ।
ପୁରା ଶୋରୁମ ହିଷ୍ଟ୍ରି ସହିତ ଭାଇ, ମାନେ 47,000 ରନିଂ ହେଇଛି।
47। ଚାଲିଛି।
ଆଉ ୟାର ମଧ୍ୟ ଭାଇ ଟିକେ ଇଣ୍ଟେରିୟର ଦେଖନ୍ତୁ।
ବଢିଆ ଅଛି ଗାଡିଟା। ଗାଡିରେ ଏୟାର ବ୍ୟାଗ ଫେୟାର ସବୁ ପାଇଯିବେ।
ସବୁ ନାଇଁ କି?
ଟଚ୍ ସ୍କ୍ରିନ୍ ପାଇଯିବେ, ଏୟାର ବ୍ୟାଗ ପାଇଯିବେ, ବ୍ୟାକ୍ କ୍ୟାମେରା ମିଳୁଯିବ ଆପଣଙ୍କୁ। ଯେହେତୁ ଏଟା କ୍ଲାଇମ୍ବର ମଡେଲ ଅଛି, ଆଲୟ ହ୍ୱିଲ ଗୁଡା ବି ଦେଖନ୍ତୁ, ହ୍ୱିଲ କ୍ୟାପ୍ ଗୁଡା ବି ଆଲୟ ହ୍ୱିଲ ଭଳିଆ ଦେଖିବା ପାଇଁ।
ଆଜ୍ଞା, ମାନେ ହ୍ୱିଲ କ୍ୟାପ୍ ନେବେ କିନ୍ତୁ ଆପଣ ମାନେ ଆଲୟ ଲୁକ୍ ରେ।
ଆପଣଙ୍କର। ଆଲୟ ହ୍ୱିଲ ମଜା ପାଇବେ, ବାସ୍।
ଆଜ୍ଞା, ଆଉ ଯଦି ପ୍ରାଇସିଂ ଉପରକୁ ଯିବା, କେତେ କଣ?
ପ୍ରାଇସ୍ ରହିବ 18 ଗାଡି, ଫାଷ୍ଟ ଓନର, କ୍ଲାଇମ୍ବର ମଡେଲ। ପ୍ରାଇସ୍ ରହିବ ସେଇ ଅଣ୍ଡର 3 ଲାଖ ରହିବ।
ଅଣ୍ଡର 3 ଲକ୍ଷ।
ଅଣ୍ଡର 3 ଲାଖ।
ମାନେ ଅଣ୍ଡର 3 ଲକ୍ଷ ଭିତରେ ନେବେ ଭାଇ। ୟାର ବି ନମ୍ବର ଟିକେ ଦେଖନ୍ତୁ।
2,95,000 ଟଙ୍କା।
2,95,000।
ହଁ।
2,95,000 ସହିତ 2070 ନମ୍ବର ସହିତ ପଟିଆ ରେଜିଷ୍ଟ୍ରେସନ।
ଭୁବନେଶ୍ୱର ଗାଡି।
ଭୁବନେଶ୍ୱର ଗାଡି ତ ଭୁବନେଶ୍ୱର ଗାଡି।
ଭୁବନେଶ୍ୱର।
ଠିକ ଅଛି, ତାପରେ ପୁଣି ଦେଖିବା ଆମ ପାଖରେ ଆଉ ଗୋଟେ ଗାଡି ଅଛି i20, ସିଏ ବି ପୁଣି କମ ପଇସାରେ।
ଏଇଟା ବି ବଢିଆ ଅଛି ଗାଡି।
କେବେ ଗାଡ ବା?
ଏ 20,000 ଭିତରେ ଚାଲିଛି ଗାଡି ମାତ୍ର।
20? ଏତେ ଦିନରୁ ଭାଇ ଗାଡିଟା?
20,000 ଚାଲିଛି। ସେ ଜମା ଚଲେଇ ନଥିଲେ।
ଆଉ?
ୟାର ବି ସର୍ଭିସ ହିଷ୍ଟ୍ରି ଅଛି।
ସର୍ଭିସ ମିଳିବ? ଆଉ କଣ ସବୁ?
100%।
ସବୁ ମାନେ ସର୍ଭିସ ସବୁ ଆଣିଲେ ସବୁ?
ଆମେ ଆଉ ମାନେ ବିନା ସର୍ଭିସ ଆମେ ଗାଡି ଉଠଉନୁ।
ଉଠାଉନି ନାଇଁ?
ନା, ଆମେ ଆଗ ସର୍ଭିସ ନିଜେ ଦେଖୁଛୁ, ତାପରେ ଯାଇ ସର୍ଭିସ ଉଠଉଛୁ। ନହେଲେ ନାଇଁ, ଆଉ ବିନା ସର୍ଭିସ ଗାଡି ଉଠଉନୁ।
ଉଠା ହବନି।
ନା, ଏ 20,000 ଚାଲିଛି ଗାଡି। ଛୋଟ ମୋଟ କାମ ଅଛି, ଯେହେତୁ ଗାଡିଟା ୟୁଜ ନଥିଲା, ଟୋଟାଲ ଥୁଆ ହେଇଥିଲା। ଛୋଟ ମୋଟ କାମ ଅଛି, କରିକି ଆମେ
ଅପଡେଟ କରିକି ଦେଇଦବା ଆଉ ନାଇଁ କି? ଆଉ ଯଦି କହିବା ପେଟ୍ରୋଲ ଟା?
ପେଟ୍ରୋଲ।
ପେଟ୍ରୋଲ ଟା ରହିଛି। ଆର ଭାଇ ରନିଂ କେମିତି କଣ ଥିବ? ସରି, 20,000 ତ କହିଲେ।
20,000 ଚାଲିଛି।
ଆଉ ମାଇଲେଜ ପାଖାପାଖି 17?
ହଁ, ଗ୍ରାଣ୍ଡ i10 ଠୁ ଟିକେ କମ ଦେଖେଇବ। ଯେହେତୁ ଗ୍ରାଣ୍ଡ i10 ଟା ଆପଣଙ୍କର ଛୋଟ ଗାଡି, ୟାଠୁ ଟିକେ ଛୋଟ, ତ ମାଇଲେଜ ପାଖାପାଖି ସିଏ ସେ 17 18 ହେଲେ 15 16।
15 16 ପାଖାପାଖି ରହିବ ନାଇଁ କି? ଆଉ ଯଦି କହିବା ପ୍ରାଇସିଂ କେମିତି କଣ ଦେବେ ଆକୁ?
ସିଏ ଯାହା ପ୍ରାଇସ୍ ଅଛି ସେ ପ୍ରାଇସ୍ ଅଛି।
ସେ ପ୍ରାଇସ୍?
290, ସେ 290।
ସିଏ 290 ନାଇଁ କି? ମାନେ ଗ୍ରାଣ୍ଡ i10 price ରେ ଭାଇ ଆପଣ ମାନେ ନେଇକି ଯିବେ।
i20।
i20 ନେଇକି ଯିବେ।
2014ର ଗାଡି।
14ର ନା?
14ର ଗ୍ରାଣ୍ଡ i10 ଯୋଉ ପ୍ରାଇସ୍, ଆପଣଙ୍କୁ i20 ସେଇ 14ର ସ୍ପୋର୍ଟସ ସେଇ ପ୍ରାଇସ୍।
ସେଇ ପ୍ରାଇସ୍ ନାଇଁ କି? ତ ରହିଛି, ଆପଣ ମାନେ ଚାହିଁଲେ ଯୋଉଟା ଚାହିଁବେ ଭାଇ, ଚାହିଁଲେ ଗ୍ରାଣ୍ଡ i10 ନେବେ, ଚାହିଁଲେ i20 ନେଇକି ଯିବେ।
ଯାହା ଆପଣଙ୍କ ଇଚ୍ଛା।
ଇଏ ମଧ୍ୟ ଫାଇନାନ୍ସ ହବ?
ଫାଇନାନ୍ସ ହବ।
ହେଇଯିବ,
ଦିଟା ଗାଡି ଫାଇନାନ୍ସ ହବ। ଆପଣ ୟାକୁ ବି ଚାହିଁଲେ ବି ସେ 70-80 ହଜାର ଟଙ୍କା ଡାଉନ ପେମେଣ୍ଟ ଦେଇକି ବି ନେଇପାରିବେ।
ନେଇକି ଯାଇପାରିବେ ନା?
ହଁ।
ଠିକ ଅଛି, ତମେ ସବୁ ଭେରାଇଟିର ତ ନେବେ। ତାପରେ ପୁଣି ଆମେ ଦେଖିବା ଆଉ ଗୋଟେ ଗାଡି। ଭାଇ କହିଥିଲେ କି ନା ନାଇଁ, ଇନକମ କରିବାକୁ ହେଲେ ମୁଁ ଗୋଟେ ଡାଲା ଗାଡି ମଧ୍ୟ ନେବି।
ଦେବି ଗାଡି।
ତ ଡାଲା ଗାଡି ହେଲେ ଦେବେ ନା?
ହଁ, ଦେବି।
ହେଲେ ଡାଲା ଗାଡି କଣ ଆମର?
ଡାଲା ଗାଡି ବି ଦେବି, ସେ ଟାଟା ଫାଟା ନୁହଁ।
ଆଉ?
ପୁରା ମାରୁତିର।
ମାରୁତିର ହିଁ, ନାଇଁ କି?
ମାରୁତିର।
ମାନେ ଡିମାଣ୍ଡ ଭାଇ ମାରୁତି, ମାନେ ଆମେ ଦବା ହିଁ ମାରୁତି।
ସେ ପେଟ୍ରୋଲ ସିଏନଜି ଫିଏନଜି ନୁହଁ, ପୁରା ଡିଜେଲ।
ପୁରା ଡିଜେଲ।
ପୁରା ଡିଜେଲ, ପୁଣି BS4 model, ଯୋଉଟା ଆପଣ ଖୋଜନ୍ତି।
BS4 ଖୋଜନ୍ତି ଆ?
ପୁରା ମାନେ ଗାଡି 2019ର ଗାଡି। ଗାଡି ଡିଜେଲ ମାଇଲେଜ। ଆଉ ୟା ମାଇଲେଜ ବାଲାଜି, ମୋର ତ ଆକ୍ଚୁଆଲି ନଲେଜ ନାହିଁ, ମୁଁ ଗାଡି କେବେ ଚଲେଇନି। କିନ୍ତୁ ଯାହାର ଗାଡି ଥିଲା, ସେ କହୁଛନ୍ତି ଗାଡି 30 ପ୍ଲସ ମାଇଲେଜ।
30 ପ୍ଲସ ମାଇଲେଜ।
ଡିଜେଲ।
ମାନେ ପୁଣି ଡାଲା ଗାଡି ଆ?
ଡାଲା ଗାଡି।
ଡାଲା ଗାଡିରେ ଭାଇ 30 ପ୍ଲସ ମାଇଲେଜ ସହିତ ଆପଣ ମାନେ ନେଇକି ଯାଇପାରିବେ।
ଗାଡି ବି ବହୁତ ବଢିଆ ଅଛି। ବଢିଆ ଅଛି ଗାଡି, ଦେଖନ୍ତୁ, ଡାଲା ଫାଲା ବେଶୀ ୟୁଜ ହେଇନି। କିଏ କୋଉ ଫାଇନାନ୍ସ ଗାଡି ନୁହେଁ, ଡାଇରେକ୍ଟ କଷ୍ଟମର ଗାଡି। ଗାଡିଟା ବି ବଢିଆ ଅଛି। ଗାଡି ଆପଣଙ୍କର ସେଇ ଫାଷ୍ଟ ଓନର ଭଳିଆ ଗାଡି ଅଛି। ଫାଷ୍ଟ ଓନର ହିଁ ପାଇଯିବେ। କିଛି କାମ ନାହିଁ। ମୁଁ ତ ଗାଡି ଦେଖିଛି, କିଛି କାମ ନାହିଁ। ପେପର କିନ୍ତୁ ସବୁ ଅପଡେଟ ଅଛି।
ଆର ନୂଆଟା କେତେ କେତେ ପଡୁଥିବ ଭାଇ?
ଏଇଟା ଆପ୍ରୋକ୍ସିମେଟଲି ସେଇ ଡିଜେଲ ଟା ହେଲେ ସେଇ 8 ଲକ୍ଷ 9 ଲକ୍ଷ ଭଳିଆ ପଡୁଥିବ।
8 9 ଲକ୍ଷ ପାଖାପାଖି ପଡୁଛି।
ହଁ।
ଆପଣ କେତେ କଣ ରଖିଛନ୍ତି?
ପ୍ରାଇସ୍?
ହଁ।
ଆମେ 9 ଲକ୍ଷ କାଇଁ, ଆମେ କାଇଁ?
ତା ଅଧା ପ୍ରାଇସ ରେ ଦବା।
3,20,000 ଟଙ୍କା ଦେଇଦବା।
3 ଲକ୍ଷ 20?
20।
ମାନେ ଅଧାରୁ ବି ଆହୁରି କମ।
ଅଧାରୁ ଆହୁରି କମ।
ଆଁ?
Diesel, diesel.
ପୁଣି diesel।
BS4 diesel. Maintenance zero ରହିବ। ପୁଣି ମାରୁତି ଗାଡି ରହିବ। ସେଇ ହିସାବରେ ଆମେ ରେଟ୍ କରିଦେଲୁ 3,20,000 ଟଙ୍କା। ସେଥିରେ ଇନ୍ସୁରାନ୍ସ, ଓନରସିପ ସବୁ ଆମେ କରିଦେଇଦେବୁ। ତା ବାଦ ଅଳ୍ପ କିଛି ଡିସକାଉଣ୍ଟ ବି କରିଦେବୁ।
କରିକି ଦେଇଦବା ନାଇଁ କି? ମାନେ ଭାଇ ନୂଆ କଣ୍ଡିସନ ର ଯଦି ଗୋଟେ ନୂଆ ଗାଡି ନବାକୁ ଚାହୁଁଛନ୍ତି ନା ଭାଇ, ସେଇଭଳିଆ ଗାଡି ନେବେ, କିନ୍ତୁ ମାତ୍ର 3,20,000।
20,000 ଟଙ୍କା।
ଦରକାର ପଡିଲେ ଆମେ ମାନେ ରାଉଣ୍ଡ ବି କରିପାରିବା।
ତାଠୁ କମିବ।
ତାଠୁ ବି କମିବ। ମାନେ ଭାଇ ତାଠୁ ବି କମ ପ୍ରାଇସ ରେ ନେଇକି ଯିବେ, କିନ୍ତୁ ତା ପାଇଁ ଆସିବାକୁ ପଡିବ।
ଆସିବାକୁ ପଡିବ।
ଫାଇନାନ୍ସ ତ କରିବା?
ଫାଇନାନ୍ସ ବି ହବ।
ଡାଲା ଗାଡି?
ଲକ୍ଷେ ଟଙ୍କା।
ଲକ୍ଷ ଟଙ୍କା?
ଲକ୍ଷ।
କାଇଁ, ଏଥର ତ ଫଣ୍ଡିଂ ହେଇଯିବ ଅଧିକା।
ଫଣ୍ଡିଂ ହେଇଯିବ। ମାନେ ମୁଁ ଗୋଟେ ଆପ୍ରୋକ୍ସିମେଟଲି ମୁଁ ରଖିଛି, କାରଣ ମୁଁ କେବେ ଡାଲା ଗାଡି ଆମେ ଉଠେଇନି, ସେଥିଲାଗି ମୁଁ କହିଲି। ଯଦି ଆପଣ ଫଣ୍ଡିଂ ଶୁଣନ୍ତୁ, ଯଦି ଜିରୋ ବି ହେଇଗଲା, ମୋର ତ କିଛି ଅପସନ କି ମାନେ ମୁଁ ତ ପେମେଣ୍ଟ ପାଇବି, ଗାଡି ଛାଡ଼ିବି, ସେଥିରେ ମୋର କଣ ଅଛି? 30, 40 ହଜାର, 50,000 ଯାହା ବି ଅଛି ଧରିକି ଆସନ୍ତୁ। ଟ୍ରାଏ କରିବା।
ଟ୍ରାଏ କରିବା ନାଇଁ କି? ତ ଦେଖନ୍ତୁ ଭାଇ, ଗାଡି ଉପରେ ଫଣ୍ଡିଂ ହେଇଯିବ।
କିନ୍ତୁ ଗାଡି ବଢିଆ ଗାଡି, କିନ୍ତୁ ଗାଡି ବଢିଆ ଅଛି, ଯେହେତୁ ମାରୁତି ଗାଡିଟା ଭଲ ଅଛି।
ବଢିଆ। ଭଲ ଅଛି।
କ୍ୟାରିଟା ବି ବହୁତ ବଢିଆ ଗାଡି। ଆପଣ ଚାହିଁଲେ ଆର ରିଭ୍ୟୁ ବି ଦେଖିପାରିବେ।
ରିଭ୍ୟୁ ବି ଦେଖିବେ।
ସେ ଟାଟା ଫାଟାଠୁ ବହୁତ ବେଟର।
ବହୁତ ବେଟର ରହିବ ଆଉ ନାଇଁ କି? ତାର କିନ୍ତୁ ଡାଲା ବି ଟିକେ ମାନେ ସ୍ପେସିୟସ।
ହଁ, ସ୍ପେସିୟସ, ବହୁତ ସ୍ପେସ୍ ଅଛି ଗାଡି।
ଆଜ୍ଞା, ତ ଆରାମସେ ନେଇକି ମଧ୍ୟ ଯାଇପାରିବେ। ତାପରେ ପୁଣି ଆମେ ଦେଖିବା ଆଉ ଗୋଟେ ଗାଡି ଭାଇ, ଯଦି ମାନେ ହାଇଟ୍ ଫିଲ୍ ନବାର ଅଛି, ପଇସା କମରେ ସନରୁଫ ଗାଡି ଖଣ୍ଡେ ଦରକାର ଅଛି, ଦବା ନା ଆଉ?
Sunroof। ଦବା ନିଶ୍ଚିତ, ପୁଣି ଏସୟୁଭି ଦବା। ପୁଣି ହୋଣ୍ଡା ଭଳିଆ ଗାଡି ଦବା।
ହୋଣ୍ଡା ଭଳିଆ ଗାଡି ଆଉ ନା?
ମାଇଲେଜ ସୁପର ମାଇଲେଜ ରହିବ। ହୋଣ୍ଡା WRV, ପୁଣି ଭିଏକ୍ସ ମଡେଲ। ଏଥିରେ ଆପଣଙ୍କର କହିବାକୁ ଗଲେ ଏଟା ଏସୟୁଭି। ତାପରେ ଭିଏକ୍ସ ରେ ଏଟା ଆପଣଙ୍କର ସନରୁଫ ଏଥିରେ ବି ପାଇଯିବେ ଆପଣ।
ସନରୁଫ ପାଇବେ, ତା ସହିତ ଭାଇ ସବୁ ଫିଚର୍ସ ମାନେ Interior ଭାଇ ଆପଣ ମାନେ ଦେଖିପାରୁଥିବେ, ଯୋଉ ସବୁ ଗାଡିରେ ଯେମିତି ପୁରା ତ ଲୋଡେଡ।
ସବୁ feature। ଲୋଡେଡ, ଲୋଡେଡ ପୁରା। ପୁରା loaded।
ପୁରା ଗନ୍ ଲୋଡ ହେଇକି ଅଛି।
ଗାଡି 75,000 ଚାଲିଛି। That too B showroom history.
History ସହିତ ନା?
ପୁରା history।
Showroom history ସହିତ ଭାଇ ଆପଣ ମାନେ ସବୁ ଗାଡି ତ ମାନେ ସେ ଗାଡି ଦେଖନ୍ତୁ ଭାଇ, 14 i20 ଯଦି ସୋରୁମ ହିଷ୍ଟ୍ରି ଆପଣଙ୍କୁ ମିଳୁଛି, ସେ ପୁଣି 2000 ମାନେ 3 2007 ମସିହା ଗାଡି ସୋରୁମ ହିଷ୍ଟ୍ରି।
ତା ହିଷ୍ଟ୍ରି ମିଳୁଛି।
ଆଉ ଇଏ ତ ଛାଡ।
ଏଟା ଛାଡ, ଇଏ ବି ସେଇଆ। ଇଏ ବି 75,000 ଚାଲିଛି। ନାଇଁ, ବହୁତ ଲୋକ ମାନେ ମୁଁ ଅଲଗା ୟୁଟ୍ୟୁବର କଥା କହୁଛି ବାଲାଜୀ, ଆପଣଙ୍କର ନୁହେଁ। ବହୁତ ଲୋକ କହିଛନ୍ତି, ଭାଇ ସୋରୁମ ହିଷ୍ଟ୍ରି ନାହିଁ, ଖାଲି ମିଛରେ କହୁଛନ୍ତି, ଆମେ ସୋରୁମ ଚେକ୍ କରୁଛୁ।
ହଁ, ହଁ, ହଁ।
ସେଥିଲାଗି ମାନେ ଆମେ ଯେତେ ବି ଗାଡି ଉଠଉଛୁ, ବର୍ତ୍ତମାନ ସୋରୁମ ହିଷ୍ଟ୍ରି ଦେଖିକି ଗାଡି ଉଠଉଛୁ।
ଦେଖିକି ଉଠାଉ।
କାରଣ ଲୋକ କାହିଁ ଆମକୁ କହିବେ ଟାଉଟର ଅଛି, ଚୋର ଅଛି, କଣ ଦରକାର? ଆମେ ଏଥିରେ ସୋରୁମ ହିଷ୍ଟ୍ରି ଦେଖିକି ଉଠଉଛୁ। ଯୋଉ ଗାଡି ଅଛି ଅଛି, ଯୋଉ ଗାଡି ନାହିଁ ନାହିଁ।
ନାହିଁ।
ସପୋଜ ଯୋଉ ଗାଡି ନାହିଁ, ମୁଁ ଏଇଟା କହିବି ଏଇନା ସୋରୁମ ହିଷ୍ଟ୍ରି ଆମର ଏଇଟା 30,000 ଚାଲିଛି ତ ଇମ୍ପସିବଲ ନା?
ଇମ୍ପସିବଲ ଆଜ୍ଞା।
ଏଇଟା ଯାହା ଅଛି ମୁଁ ସେଇଆ କହିଲି। ଏଇ ଗାଡି ସେମିତି। ଚାଲନ୍ତୁ, ଆଗକୁ ଯିବା ବଲ।
ଗଲେ ସେଟା କଥାବାର୍ତ୍ତା ହବା।
ହବା, ନିଶ୍ଚିତ।
ମାନେ ଯୋଉଟା ଭାଇ ଯେତିକି ସେଟା ଜେନ୍ୟୁନ ହିଁ କହିଲେ ଭାଇ। ଦେଖନ୍ତୁ, ଯୋଉଟା ଆପଣ ନାହିଁ କହୁଛନ୍ତି ସେଟା ନାହିଁ ନାହିଁ।
କାରଣ ସୋରୁମ ହଉଛି ଆମ ଅଫିସ ପାଖରେ। ଲୋକ ଏଇଠିକି ଆସୁଛନ୍ତି ଡାଇରେକ୍ଟ ହୁଣ୍ଡାଇ।
ହୁଣ୍ଡାଇ।
ଧରନ୍ତୁ ହୁଣ୍ଡାଇ ଗାଡି ଗୋଟେ ତ ଡାଇରେକ୍ଟ ଚାଲେ ସେଇଠି।
ସେଇଠି।
ହୁଣ୍ଡାଇ ପାଖରେ ଅଛି। ଲୋକ ପଚାରିଦେଲେ ଆସିକି କହିବେ, ଭାଇ ତମେ କହୁଥିଲ କଣ ଏତିକି? ଆଉ ଯୋଉଟା ନାହିଁ ଆମେ ମିଛ କଥା କହିଲେ ଚୋର ହବୁ ନା ନାଇଁ? ଆଉ ଯୋଉଟା ଅଛି ଅଛି।
ଅଛି, ଅଛି।
ଭାଇ, ଏ ଗାଡି ଲକ୍ଷେ ଚାଲିଛି, ଲକ୍ଷେ ଚାଲିଛି। ଭାଇ, ସେ ଗାଡି 30,000 ଚାଲିଛି, 30।
30,000, ଠିକ ଅଛି। ତ ଭାଇ ଯଦି କହିବେ ଆକୁ ଡିଜେଲ ନା ପେଟ୍ରୋଲ ଏଟା?
ପେଟ୍ରୋଲ ରହିବ।
ପେଟ୍ରୋଲ ରହିଛି, ମାଇଲେଜ 17 18 ରହିବ?
17 18 ଆରାମସେ।
ଆରାମସେ।
ଏସୟୁଭି ଗାଡି, ମାନେ ସାଉଣ୍ଡ ନାହିଁ ଗାଡିର।
ସାଉଣ୍ଡ ନାହିଁ ନାଇଁ?
ଚାହିଁଲେ ଇଞ୍ଜିନ ବି ଚେକ୍ କରିଦିଅନ୍ତୁ।
ଚେକ୍ କରିଦବା।
ଖୋଲନ୍ତୁ ଇଞ୍ଜିନ।
ମାନେ ଇଞ୍ଜିନ ୟାର ମଧ୍ୟ ଦେଖିପାରିବେ, ଇଞ୍ଜିନ ମାନେ ଟୋଟାଲି ଭାଇ ଇଏ ପୁରା ଅରିଜିନାଲ କଲର।
ପୁରା ଜେନୁଇନ ପେଣ୍ଟ, ଓରିଜିନାଲ ପେଣ୍ଟ ପୁରା।
ଓରିଜିନାଲ ପେଣ୍ଟ ସହିତ
କିଛି ଆମେ ଏଥିରେ କାମ କରୁନୁ, କିଛି ବି କାମ କରୁନୁ, ଆଣି ଥୋଇଛୁ ଡାଇରେକ୍ଟ। ଦେଖି ଦିଅନ୍ତୁ engine।
ମାନେ ଇଏ ଭାଇ ମାନେ ଟୋଟାଲି ମାନେ ୟାକୁ ମଧ୍ୟ ମାନେ ଦେଖିପାରୁଥିବେ ଭାଇ କୋଉ ଭଳି ଭାବରେ ମେଣ୍ଟେନ ହେଇକି ରହିଛି। ମାନେ ଗାଡି ଯଦି ସେଇଭଳିଆ ନଥାନ୍ତା ଛାତି ପିଟିକିରି କହିଥାନ୍ତେ ଆଜ୍ଞା।
ସେଇଆ କହିଲି ବା।
ଆଉ ମାନେ ଛାତି ପିଟିକି କହୁଛନ୍ତି ମାନେ ଅଛି ନା କିଛି ଗୋଟେ ଆଉ।
ଗାଡି ଯଦି ଅଧିକ ଚାଲିଥିବ କିଏ କେବେ କହିବେନି। ମାନେ ଅଧିକ ଯଦି ଚାଲିଥିବ ଗାଡି, କେବେ କେହି କହିବେନି ଯେ ଗାଡିଟା ଏଇଆ ସେଇଆ ଅଛି। ଗାଡି ବିଷୟରେ ମୁଁ ସବୁବେଳେ ଡିଟେଲ ଟା କାହିଁ ଦଉଛି? ନହେଲେ ଅଲଗା ଅଲଗା ଦେଖିବେ, ଯାହାର ଗାଡି ଠିକ ଠାକ ନଥିବ, ସେ ଖାଲି ଗାଡି ବିଷୟରେ ଡିଟେଲ୍ସ ନାହିଁ।
ନାଇଁ।
ଖାଲି ଗାଡି ଏଇଆ ଅଛି, ସେୟା ଅଛି, ଫାଷ୍ଟ ସରିଗଲା, ଚାଲ ଆଗକୁ ଚାଲ। ଆମେ ପୁରା ଡାଇରେକ୍ଟ ଡିଟେଲ ଡିଟେଲ ପୁରା।
ଡିଟେଲ ନାଇଁ କି? ଦବା କେତେ ଭାଇ କହିଲ?
ହେଲା, ହଁ। ଦବା?
ହଁ।
କଣ ଦବା? ଗୋଟେ ଏସୟୁଭି ଗାଡି ହଣ୍ଡାର ଅଛି, କଣ ରେଟ୍ ଦବା ମତେ କୁହ?
Sunroof।
ସନରୁଫ ବାଲା ଗାଡି କଣ ରେଟ୍ ଦବା?
ଆପଣ କହୁନାହାନ୍ତି କେତେ ଦେଇପାରିବେ, ତାପରେ ତାକୁ ଧରି ଆମେ କହିବାନି।
5.5।
ନା, ଟିକେ କମେଇ ଦିଅ ପୁରା, ମାନେ ଫାଇନାଲ କରିକି ଗୋଟେ କୁହ କେତେ ଦେଇପାରିବ?
ଆଉ 5.20 ଦିଅ।
5.20 ରାଉଣ୍ଡ କରିଦଉନ।
ଆଉ ଦିଅ।
ଆଁ?
ଦିଅ।
4.99?
4.95।
4.95, ମାନେ ଭାଇ 4,95,000 ଟଙ୍କାରେ ମାନେ ଏଇଭଳିଆ କଣ୍ଡିସନ ର ଗାଡି ମାନେ ପାଇବାଟା ଭାଇ କଷ୍ଟ, କିନ୍ତୁ ଯଦି ମିଳୁଛି ହାଇୱେ ହ୍ୱିଲ୍ସ କୁ ଆସିବେ, ଆରାମସେ ନେଇକି ଯିବେ। ଡାଉନ ପେମେଣ୍ଟ ମାତ୍ର 70-80 ହଜାର।
70 80, ଆହୁରି କମ ବି ହେଇପାରିବ।
କମ ବି ହେଇପାରେ, କିନ୍ତୁ ପ୍ରୋଫାଇଲ ଦେଖିବାକୁ ପଡିବ ଟିକେ ଆଉ।
ପ୍ରୋଫାଇଲ ଦେଖିବାକୁ ପଡିବ।
ଠିକ ଅଛି, ତାପରେ ପୁଣି ଆମେ ଦେଖିବା ଆଉ ଗୋଟେ ଗାଡି ଆମ ପାଖରେ ଅଛି। ଯଦି ସେଡାନ ରେ ଆପଣ ମାନଙ୍କୁ ଦରକାର ଥିଲା, ଆମେ ଦବା ଭର୍ନା।
ଭର୍ନା।
କେବେ ଅଛି ଭାଇ ଏଇଟା?
2013 ଗାଡି।
13ଟା।
ଗାଡି ପୁରା ମହୁ ଅଛି।
ମହୁଆ।
ମାନେ କହିବାକୁ ଗଲେ ମଖନ ଅଛି।
ମଖନ।
ତାପରେ ଗାଡିରେ ଆଉ ଗୋଟେ ପ୍ଲସ ପଏଣ୍ଟ ଏଥିରେ ରହିବ ବାଲାଜୀ, ଏଟା ଡିଜେଲ ରହିବ।
ଡିଜେଲ ପୁଣି?
ଡିଜେଲ।
ମାନେ ସେଡାନ ଗାଡି ଭାଇ, ଭର୍ନା ଗାଡି ପୁଣି ଡିଜେଲ, ମାଇଲେଜ ଆରାମସେ 18-20।
SX option. ଏଥିରେ ବି ଆପଣ ପୁଶ ବଟନ ପାଇଯିବେ। ପୁଶ ବଟନ ପାଇଯିବେ, ମ୍ୟୁଜିକ ସିଷ୍ଟମ ପାଇଯିବେ, ଆପଣଙ୍କ ଆଲୟ ହ୍ୱିଲ ପାଇଯିବେ। ପୁରା ମହୁ ମହୁ ଗାଡି।
ମହୁ ପୁରା।
ୟାକୁ ଖାଲି ପଲିସ ହବ ଗାଡି ଗୋଟେ। ମୁଁ ପଠେଇବି ବି, ଆପଣ ଆସିବେ ବୋଲି ପଲିସ ପାଇଁ ପଠେଇନି। ତାହେଲେ ମୁଁ ଏଇନା ପଲିସ ପାଇଁ ପଠେଇଦେବି। ଆପଣଙ୍କ ଭିଡିଓ ପଡିଲା ବେଳକୁ, ଲୋକ ଆସିଲା ବେଳକୁ ଗାଡି ରେଡି ହେଇକି ଥୁଆ ପଲିସ ହେଇକି।
ଗାଡି ପୁରା ready। ଆଜ୍ଞା, ଆଉ ଯଦି କହିବା ଇଏ ତ ଗାଡି ପୁରା ରେଡି ଆଉ।
13 ଗାଡି।
ମେକାନିକାଲି କିଛି ଅସୁବିଧା ନାହିଁ ନା ଭାଇ?
କିଛି ନାହିଁ, ଗାଡି ବଢିଆ ଅଛି ଗାଡି। ମାନେ ସାଉଣ୍ଡ ରୁ ଆପଣ ଜାଣିପାରୁଥିବେ। ଗାଡି ବହୁତ ବଢିଆ ଅଛି। ଗାଡି ଆମେ ପ୍ରାଇସ୍ ବେଶୀ ବି ରଖିବାନି, କମ ଛୋଟିଆ ପ୍ରାଇସ୍ ଟା ରଖିଦବା।
କେତେ ପାଖାପାଖି କହୁଛନ୍ତି କହୁନାହାନ୍ତି?
ଡିଜେଲ SX option. କଣ ରେଟ୍ ଦବା?
ଡିଜେଲ SX option.
13 ଗାଡି।
13ଟା 3 ଲକ୍ଷ ଭିତରେ ନା ଉପରେ?
3.60 70 ହେଲେ ଦେଇଦବା ଆଉ।
3.60 70 ନା କଣ ଟିକେ ମାନେ 3.50 ପାଖାପାଖି ଆସ।
ହଉ, ଦେଖିବା। ଆଉ ଯଦି ଆସିଲା
ଦେଖିବା। ଆସି ବସିଲା ପରେ କଣ କଣ କରି ଫାଇନାଲ କରିବା ଆଉ ନାଇଁ କି? ଛାଡିବାନି ଟୋଟାଲି, ଆଜି ଦବା ମାନେ ଟୋଟାଲି ଭାଇ ପୂର୍ବ ଦର ଭଳି ଏଇ ଦର ମଧ୍ୟ ଷ୍ଟକ୍ ପୁରା ଖାଲି ହବ କିନ୍ତୁ।
ଆପଣ ପଳେଇ ଆସନ୍ତୁ। ପଳେଇ ଆସନ୍ତୁ। ଯାହା ବାହାରିଲା ନେଗୋସିଏସନ, ଯାହା ହେଲା ଭଲ, ଆମେ ଗାଡି ଦେଇଦବା।
କରିକି ଦେଇଦବା ନାଇଁ କି?
ଦେଇଦବା।
ଫାଇନାନ୍ସ ତ ହବନି ଭାଇ?
ଫାଇନାନ୍ସ ହବନି।
କ୍ୟାଶ ନେବାକୁ ପଡିବ।
ଦେଖିବା, 13 ଗାଡି ଯେହେତୁ ଦେଖିବା, ଯଦି ମେ ବି ଯଦି ହେଇପାରିଲା, ବର୍ଷ 2 ବର୍ଷ ପାଇଁ ହେଇପାରିବ।
ଦେଖିବା। ହେଇପାରିବ, ନାଇଁ କି?
କିନ୍ତୁ ଆପଣ କିନ୍ତୁ 40-60 ରହନ୍ତୁ। ଫାଇନାନ୍ସ 60% ନ ହେଇପାରେ, 40% ହେଇପାରେ।
କିନ୍ତୁ ମ୍ୟାକ୍ସିମମ୍ କ୍ୟାଶ ପାଇଁ ପ୍ରିଫର କଲେ ବେଟର ରହିବ।
କିନ୍ତୁ ଟ୍ରାଏ କରିବୁ ଆମେ ଫାଇନାନ୍ସ ପାଇଁ।
ତାପରେ ପୁଣି ଆମେ ଆଉ ଗୋଟେ ବି ଭାଇ ଗାଡି ଦେଖି, ମାନେ ଦେଖିଲେ ଭାଇ ଭର୍ନା ଦେଖିଲେ ଆପଣ ମାନେ ଅଲ୍ଟୋ ପ୍ରାଇସ ରେ ଦେଖିଲେ, ଏବେ ପୁଣି କ୍ରେଟା ଦେଖିବା, ସେ ପୁଣି ଗୋଟେ ଜବରଦସ୍ତ ନମ୍ବରରେ ଦେଖିବା।
ସିଏ ବି ଗୋଟେ ବଢିଆ ସେ ଇଏ ହେଲା, ଇଏ ବି ଡିଜେଲ।
ଇଏ ବି ଡିଜେଲ।
ମାଇଲେଜ ଆପଣ 20 ପ୍ଲସ।
ସେଟା 20 ପ୍ଲସ ମାଇଲେଜ।
ସେ ଭର୍ନା ବି ସେଇ 20 ପ୍ଲସ ମାଇଲେଜ। ଡିଜେଲ ଆପଣ ପାଇବେ ମାଇଲେଜ ସୁପର ପୁରା। ଇଏ ବି ସେଇଆ। ଆପଣଙ୍କର ଏଇଟା କ୍ରେଟାର, ଏଇଟା SX ରହୁଛି। 1.6 SX। 1.4 ନୁହେଁ, 1.6 SX।
SX ଟା ରହିଛି, ନାଇଁ କି?
ୟାର ବି ଶୋରୁମ ହିଷ୍ଟ୍ରି, 80,000 କିଲୋମିଟର ଶୋରୁମ ହିଷ୍ଟ୍ରି ଅଛି।
ପୁରା ଜେନ୍ୟୁନ 80,000 କିଲୋମିଟର ରନିଂ ହେଇଛି। ତା ସହିତ ଭାଇ ଇଏ ମଧ୍ୟ ସବୁ ମାନେ ଯେହେତୁ ଟପ୍ ମଡେଲ ଅଛି, ସବୁ ଫିଚର ସେଥିରେ ଆପଣ ମାନେ ପ୍ରୋଜେକ୍ଟର ହେଡଲ୍ୟାମ୍ପ ନେଇକି touch screen music system, back camera, ସବୁ ଜିନିଷ ଏଥିରେ ମାନେ ଇନବିଲ୍ଡ ପାଇଯିବେ। ଆଉ ଯଦି କହିବା ଭାଇ, ଫାଷ୍ଟ ଓନର ତ ଆଉ?
First owner.
First owner, ନାଇଁ କି? ଆଉ ଯଦି କହିବା ପ୍ରାଇସିଂ ଉପରକୁ ଗଲେ କେମିତି କଣ ଅଛି?
6,75,000 ଟଙ୍କା ରହିବ ଗାଡି ପ୍ରାଇସ୍।
6,75।
ଯେହେତୁ ଡିଜେଲଟା ଅଛି। ଟିକେ ଅଧିକ ପ୍ରାଇସ୍ ରହିବ ଯେହେତୁ ଡିଜେଲ ମଡେଲ।
ଡିଜେଲଟା ଅଛି, ନାଇଁ?
ଆଉ ଡିଜେଲ ମଡେଲ ତ ମିଳୁନି ମାର୍କେଟରେ, ଯାହା ପାଖରେ ଅଛି ଅଧିକ ପ୍ରାଇସରେ ସବୁ ବିକ୍ରି କରୁଛନ୍ତି। ତ 6,75,000 ଟଙ୍କା ଆମ ପ୍ରାଇସ୍ ଅଛି।
ଅଛି।
ଆପଣ ଆସନ୍ତୁ, ଯାହା ଗୋଟେ ଅନ୍ the table ଯାହା ଗୋଟେ ଫାଇନାଲ କରିବା, ଗାଡି ଦବା।
ଗାଡି ଦବା, ନାଇଁ କି? ମାନେ ଭାଇ ଦବା ପାଇଁ ଭାଇ ବସିଛନ୍ତି, ପୁରା ଜେନ୍ୟୁନ ଗାଡି ଆପଣ ମାନେ ଭାଇ ଦେଖନ୍ତୁ।
ଗାଡି ବଢିଆ ଗାଡି, ଆପଣଙ୍କୁ ମାନେ ବିଶ୍ୱାସ ବି ହବନି। ଆପଣ ଯଦି ଯାହାକୁ ନେଇକି ଆସିବା କଥା ଆସନ୍ତୁ। ଯେକୌଣସି ମେକାନିକ ଆଣନ୍ତୁ, ନହେଲେ ଆପଣ ଯଦି କିଏ ସୋରୁମ ରେ ଚିହ୍ନା ପଡୁଛନ୍ତି, ପିଲାକୁ ବି ନେଇକି ଆସନ୍ତୁ। ସୋରୁମ ର ହିଷ୍ଟ୍ରି ଚେକ୍ କରନ୍ତୁ କ୍ରେଟାର, ତାପରେ ଆସି ଗାଡି ନିଅନ୍ତୁ, କିଛି ଅସୁବିଧା ନାହିଁ। ଆପଣ ଯେମିତି ହିସାବରେ ଯେମିତି ଆପଣ ଚାହିଁବେ, ସେଇ ହିସାବରେ ଗାଡିକୁ ପରଚେସ କରିପାରିବେ।
ମାନେ ଭାଇ ପୁରା ଗୋଟେ ଭାଇ ଜେନ୍ୟୁନିଟି ଗାଡି ମିଳିବାଟା ବହୁତ ହି କଷ୍ଟ ଭାଇ। ଦେଖିପାରୁଥିବେ ତାର ଇଣ୍ଟେରିୟର କଣ୍ଡିସନ ଭାଇ। ମାନେ ଖାଲି ଏଇ ଗାଡି ବୋଲି ନାହିଁ, ଆପଣ ମାନେ ଏବେ ପର୍ଯ୍ୟନ୍ତ ଯେତେ ବି ଗାଡି ଦେଖିଲେଣି, ମାନେ ସବୁ ଗାଡି ଭାଇ ଦେଖିବେ, ମାନେ ଯଦି ନବା ଇଣ୍ଟେନସନ ଥିବ ନା, ତାହେଲେ ଫାଇନାଲ ହବାର ତ କମ୍ପଲସରି।
କମ୍ପଲସରି କହିଲି ବା, ଆପଣ 100% ଯଦି ଗାଡି ନବା ପାଇଁ ଇଣ୍ଟରେଷ୍ଟେଡ ଅଛନ୍ତି, ଥରେ ସୋରୁମ ଭିଜିଟ କରନ୍ତୁ।
ଭିଜିଟ କରନ୍ତୁ।
କିଣନ୍ତୁ ନ କିଣନ୍ତୁ ସେଟା ଅଲଗା କଥା।
ସେଟା ପରର କଥା।
ହଁ, ଆପଣ କହିଲେ ବି ଗାଡି ନ କିଣିଲେ ବି ମୁଁ ଆପଣଙ୍କୁ ଟେଷ୍ଟ ଡ୍ରାଇଭ ଦେବି। ଆମର ଏଠି ବି ଗାଡି ଆପଣ କିଣିବାକୁ ଆସନ୍ତୁ ନ କିଣିବା, ଧର ଆପଣ ଗାଡି ଚଏସ୍ ହଉନି, କିନ୍ତୁ ଗାଡି ଚଲେଇବା ପାଇଁ ଇଚ୍ଛା ଅଛି, ଆପଣ ଟେଷ୍ଟ ଡ୍ରାଇଭ ନିଅନ୍ତୁ। ମୁଁ କହିବି ଆପଣ ଟେଷ୍ଟ ଡ୍ରାଇଭ ନେଲେ ହିଁ ଆପଣ ମୁଣ୍ଡକୁ ଆସିବ ଯେ ଏଟା ଭଲ ଅଛି, ଏଟା ଆପଣ ନେବେ।
ନିଅନ୍ତୁ, ନାଇଁ କି? ନେବେ ବୋଲି, ନାଇଁ?
ନାଇଁ? ଆଉ ଅଲଗା ସୋରୁମ ଅଛି, ନାଇଁ ଭାଇ, ଟେଷ୍ଟ ଡ୍ରାଇଭ ନେଇ ଦେଇ ହବନି। ଗାଡି ଫାଇନାଲ କରନ୍ତୁ, ଟେଷ୍ଟ ଡ୍ରାଇଭ।
ବିଜନେସ ମାଇଣ୍ଡ ଆଉ ନା।
ଆମେ କିନ୍ତୁ ଆଗ ଟେଷ୍ଟ ଡ୍ରାଇଭ ଆପଣ ନିଅନ୍ତୁ, ତାପରେ ଆପଣ ଗାଡି ଫାଇନାଲ।
ଠିକ। ନାଇଁ, ଆକ୍ଚୁଆଲି ଭାଇ ଦେଖନ୍ତୁ, ଆପଣ ବି ଗାଡି ନବାର ଅଛି, ତାମାନେ ଆପଣ ଟେଷ୍ଟ ଡ୍ରାଇଭ କରିବେ। ଆପଣଙ୍କୁ ଦେଖିବାର ଅଛି, ତାମାନେ ଟେଷ୍ଟ ଡ୍ରାଇଭ କଲେ ହିଁ ଜାଣିବେ। ଯଦି ଯୋ ପର୍ଯ୍ୟନ୍ତ ଯିଏ ନ ଦେଖି, ଯିଏ ୟୁଜ ନ କରିଛି, ସେ ପର୍ଯ୍ୟନ୍ତ ପ୍ରଡକ୍ଟର ଭ୍ୟାଲୁ ଜାଣିପାରିବନି ନା।
ଆପଣ ଗାଡି ଚଲେଇଲା ପରେ ହିଁ ଜାଣିପାରିବେ ଗାଡିଟା ଆକ୍ଚୁଆଲି କଣ ଅଛି।
କଣ ରହିଛି।
ମୁଁ ଖାଲି କହିଦେଲେ କଣ ହବ? ଗାଡି ଟେଷ୍ଟ ଡ୍ରାଇଭ ନେଲା ପରେ ହିଁ ଲୋକ ଜାଣିବେ ନା।
ଠିକ। ତାପରେ ପୁଣି ଯଦି ସେଇ ସେଗମେଣ୍ଟ ଉପରେ ଆସିଲେ, ପୁଣି ଆମେ ଦବା ଆପଣ ମାନଙ୍କୁ ଗୋଟେ ହାଇଟ୍ ଗାଡି ଦବା, ସେ ପୁଣି ବ୍ରିଜା ଦବା।
ବ୍ରିଜା ଟା ଜେଡିଆଇ ରହିବ।
ଜେଡିଆଇ, ନାଇଁ କି?
ଜେଡିଆଇ ରହିବ। ଗାଡି ବି ବହୁତ ବଢିଆ ଅଛି। ଆଉ ପୂର୍ବରୁ ଗୋଟେ ବ୍ରିଜା ଥିଲା ବାଲାଜୀ, ଆପଣଙ୍କ ଭିଡିଓ ସେ ଗାଡି ବିକ୍ରି ହେଇଥିଲା। ଜେଡିଆଇ ପ୍ଲସ୍ ଥିଲା, ଏଇଟା ଜେଡିଆଇ ଅଛି। ଏଇଟା 80,000 ଭଳିଆ ଚାଲିଛି ଗାଡି। ବଢିଆ ଅଛି ଗାଡିଟା। ଗ୍ରେ କଲର ଗାଡି ଆପଣ ପାଇଯିବେ। ଫାଷ୍ଟ ଓନର ଗାଡିଟା ଆପଣଙ୍କର। ସେଇ 75 ନା 76 ହଜାର ଗାଡି ଚାଲିଛି। ତାପରେ ଗାଡି ବି ବଢିଆ ଅଛି। ଡିଜେଲ ର କହିବା ଦରକାର ନାହିଁ, ମାଇଲେଜ ବଢିଆ, ମେଣ୍ଟେନାନ୍ସ ତ ଜିରୋ।
ଜିରୋ।
ଡିଜେଲ ଇଞ୍ଜିନ ଆପଣଙ୍କର, ମାରୁତିରେ ବି ଭରସା ଆପଣଙ୍କର। ପ୍ରାଇସ୍ ରହିବ
ହଁ, କେତେ ପାଖାପାଖି କେତେ ମାନେ ରଖିଛନ୍ତି କହୁନାହାନ୍ତି?
540।
540?
540।
ରଖା ହେଇଛି?
ରଖା ହେଇଛି।
ଆଁ?
ରଖା ହେଇଛି।
ହବ?
ବଢିଆ ହବ।
ବଢିଆ ହବ ତ?
ବଢିଆ।
ନାଇଁ କି? ମାନେ ଭାଇ ଖାଲି ହବନି, ବଢିଆ ପ୍ରାଇସ୍ ହବ ଭାଇ। 5,40,000 ଟଙ୍କାରେ ବ୍ରିଜା ଭଳିଆ ଗାଡି।
ବ୍ରିଜା ଜେଡିଆଇ।
ଭାଇ, ସ୍ୱପ୍ନ ଦେଖଉନ ତ?
ନା ନା, କଷ୍ଟମର ଆସନ୍ତୁ, ତମକୁ ଏଇଠୁ ଫୋନ କରେଇବି। ଦେଖ, ତମ କଷ୍ଟମର ଆସିଛନ୍ତି।
ଆସନ୍ତୁ ବୋଲି, ନାଇଁ କି?
ହେଲା ତ? ହଁ।
Sure? ତାମାନେ ଯଦି କଲ୍ କରିବେ, ତାହେଲେ ଏଟାକୁ ଆମେ ଭିଡିଓରେ ପକେଇବା।
Sure. ସିଓର, 100%। ଏଥର ଆପଣ ଯେକୌଣସି ଗାଡି ଯଦି ଏଠୁ ଯିଏ ନଉଛନ୍ତି ବାଲାଜୀ ତମ ଭିଡିଓରେ, ତମକୁ ଡାକିବି।
ଡାକା ହବ ତ?
ତମ ସବୁ ଭିଡିଓ ଅଛି, ତମେ ନିଜେ ଗାଡି ଡେଲିଭରି ଦବ।
ଦିଆ ହବ। ତାପରେ ହିଁ ଭାଇ ମାନେ ଜାଣିପାରେ ଆକ୍ଚୁଆଲ ରେ ମାନେ ହାଇୱେ ହ୍ୱିଲ୍ସ ରେ ଯୋଉଟା କୁହା ହଉଛି, ଭାଇ ଯୋଉଟା କହୁଛନ୍ତି, ସତରେ କହୁଛନ୍ତି ନା ଟାଉଟରି ମାରୁଛନ୍ତି?
ଆକ୍ଚୁଆଲି କିନ୍ତୁ ଗାଡି ଗୁଡା ଆମର ଭଲ ଅଛି।
ଭଲ। ନା ନା ଭାଇ, ଆକ୍ଚୁଆଲି ମାନେ ପର୍ସନାଲି ଏବେ ଆମେ ସିନା ଟେଷ୍ଟ ଡ୍ରାଇଭ ନେଇନୁ, କିନ୍ତୁ ବାହାରୁ ଆଉଟଲୁକ୍ ଯାହା ବି ଦେଖିଲେ, ମାନେ ଯେତିକି ବି ଭଲ ଲାଗୁଛି, ମାନେ ଯଦି ଗୋଟେ ନବା
ଗାଡି ଖାଲି ଧୂଳି ମଳି ହବାର ରିଜନ ହେଲା ଆମ ହାଇୱେ ସାଇଡ ରେ ଅଫିସ ଟା। ଆଉ ଧୂଳି ପ୍ରାୟ ଉଡୁଛି ତ, ସେଥିଲାଗି ସବୁ ଗାଡି ସବୁବେଳେ ପୋଛିବାଟା ପସିବୁଲ ଯେତେଟା ଗାଡି ଥୁଆ ହେଇଛି।
Possible।
ଆଉ ଗାଡି ବି ବହୁତ ଭଲ ଅଛି। ଆପଣ ନିଜେ, ମୁଁ କହୁନି, ଆପଣ ଯାହାକୁ ବି ନେଇକି ଆସିବେ, ଆମେ ମାନେ Allow ଅଛି।
Allow.
ଆପଣ ଚାହିଁଲେ ଗାଡି ନେଇକି ଟେଷ୍ଟ ଡ୍ରାଇଭ କରନ୍ତୁ। ଆମ ପିଲା ବି ଆପଣ ଗାଡି ନ ଚଲେଇ ଜାଣିଛନ୍ତି, ଆମ ପିଲା ଅଛି, ଆପଣ ଟେଷ୍ଟ ଡ୍ରାଇଭ ଦବ। କିଛି ଅସୁବିଧା ନାହିଁ। ଆଉ ଆପଣ ଯଦି ଚାହିଁବେ, ଯେକୌଣସି ମେକାନିକ କୁ ଆଣିକି ଆପଣ ଯେକୌଣସି ହିସାବରେ ଆପଣଙ୍କୁ ସାଟିସ୍ଫାଇଡ ହେଲା ପର୍ଯ୍ୟନ୍ତ ଆପଣ ଚେକ୍ କରନ୍ତୁ, ତାପରେ ଆପଣ ଗାଡି ନିଅନ୍ତୁ।
ଗାଡି ନିଅନ୍ତୁ। ମାନେ ସୁଇଫ୍ଟ ପ୍ରାଇସ ରେ ଦେଖିଥିଲେ ଆପଣ ମାନେ ବ୍ରିଜା, ତ ଆମେ ସୁଇଫ୍ଟ କୁ ମଧ୍ୟ ଛାଡିବା ନା, ଆମେ ସୁଇଫ୍ଟ ଦେଖିବା, ସେ ବି ପୁଣି ଗ୍ରେ କଲର ଦେଖିବା।
ଗ୍ରେ କଲର, 2019 ଲାଷ୍ଟ ଗାଡି, ସେ ପୁଣି ZXI। Top model ପୁରା। ଆପଣଙ୍କ ଏଥିରେ ପୁଶ ବଟନ ଷ୍ଟାର୍ଟ ପାଇଯିବେ, ଆଲୟ ହ୍ୱିଲ ପାଇଯିବେ। ପୁରା ଗୋଟେ ଡକ୍ଟର ୟୁଜଡ ଅଛି। ଇଏ ବି ଶୋରୁମ ହିଷ୍ଟ୍ରି ପୁରା।
ସେଇ 50,000 ଭଳିଆ କିଲୋମିଟର ଗାଡି ଚାଲିଛି। ଗାଡି ବାଲାଜୀ, ଇଏ ବି ସେଇ 60-70 ହଜାର ଟଙ୍କା ଡାଉନ ପେମେଣ୍ଟ ଦେଇକି ଆକୁ ଫାଇନାନ୍ସ କରିପାରିବେ।
ଫାଇନାନ୍ସ କରିପାରିବେ ନା? ହେଲେ ପେଟ୍ରୋଲ ଟା ତ?
ପେଟ୍ରୋଲ ଟା।
ପେଟ୍ରୋଲ ରନିଂ ପାଖାପାଖି ଏଟା କେତେ?
ଏଟା ଫୋର ସିଲିଣ୍ଡର ଇଞ୍ଜିନ ରହିବ। ଆପଣ ଏବେ ଯୋଉ ନୂଆ ସୁଇଫ୍ଟ ଯୋଉ ଥ୍ରୀ ସିଲିଣ୍ଡର, ଆପଣ ଫୋର ସିଲିଣ୍ଡର, ମଜବୁତ ଗାଡି ରହିବ।
ମଜବୁତ ଗାଡି ମାନେ।
ରନିଂ ସେଇ 50-55 ଭଳିଆ ଚାଲିଛି ଗାଡି, ସୋରୁମ ହିଷ୍ଟ୍ରି ପୁରା।
ସୋରୁମ ହିଷ୍ଟ୍ରି ନା?
ମାରୁତି ହିଷ୍ଟ୍ରି ଆପଣ ପାଇଯିବେ। ପ୍ରାଇସ୍ ରହିବ ମାତ୍ର ସେଇ ଅଣ୍ଡର 5 ଦେଇଦବା।
ଅଣ୍ଡର 5ରେ ଦବା ତ?
ଦେଇଦବା।
ହଁ, ସିଓର? କିନ୍ତୁ ଚାରି
4.93। 3,000 ଟଙ୍କା ଆପଣ ନିଶ୍ଚିତ କାଟିବେ।
କାଟିବେ ନାଇଁ କି? ସେଥିପାଇଁ 4.93 ହବ। ମାନେ ଭାଇ, 4 ଲକ୍ଷ 93 ନୁହଁ, 4 ଲକ୍ଷ 90 ବି ହେଇପାରିବ, କିନ୍ତୁ ଆପଣ ମାନେ ଆସିବାକୁ ପଡିବ, ନାଇଁ କି?
ଶୁଣନ୍ତୁ, ସେମିତି ଯଦି କଥା ହବ, 85 ବି ହେଇପାରିବ, ଆପଣ ଆସନ୍ତୁ।
ଆସନ୍ତୁ, ନାଇଁ କି? ମାନେ ଜିଦା ଜିଦି ଉପରକୁ ଯିବେନି ଆଁ?
ନା।
ଫାଇନାଲ ହବ ମାନେ ହବ।
ହବ।
ଠିକ, ମାନେ ସେଇଭଳିଆ ପ୍ରାଇସିଂ ଆପଣ ମାନେ ନେଇକି ଯିବେ ସୁଇଫ୍ଟ କୁ। ଆଉ ଯଦି କହିବେ ଭାଇ, ଫାଇନାନ୍ସ ଡାଉନ ପେମେଣ୍ଟ ସେଇ 70-80।
70-80 ହଜାର ଟଙ୍କା।
ଆରାମସେ, ନାଇଁ କି?
ଯେକୌଣସି ଗାଡି ଆଜି ଆମର ଅଛି, 60ରୁ 70 ହଜାର ଟଙ୍କା ଡାଉନ ପେମେଣ୍ଟ ଦିଅନ୍ତୁ, ୟା ଏଭଳିଆ ଗାଡି ବି ନେଇକି ଯାଇପାରିବେ।
ମାନେ ଆପଣ 7 ସିଟର ବି ଚାହିଁଲେ ନେବେ, ଚାହିଁଲେ 5 ସିଟର ବି ନେବେ, ଚାହିଁଲେ 14ର ଗାଡି ନେବେ, ଚାହିଁଲେ 23ର ଗାଡି ମଧ୍ୟ ନେଇକି ଯିବେ।
ବୋଲେରୋ ନିଓ ନେଇକି ଯାଇପାରିବେ। ନେଇପାରିବେ। 23 ଗାଡି
ଠିକ ଅଛି, ତାପରେ ପୁଣି ଆମେ ଦେଖିବା, ଯଦି ସେଇ ସେଗମେଣ୍ଟ ଉପରେ ଆସନ୍ତି, ଆମେ ଦବା i20 ମଧ୍ୟ ଦବା।
ବଢିଆ ଗାଡିଟା। i20ର ଏଟା ଆସ୍ତା ଅପସନ ପାଇବେ। ଏଟା ଆପଣଙ୍କ ଡୁଆଲ ଟୋନ ଦେଖନ୍ତୁ, ଗାଡିଟା କେତେ ସୁନ୍ଦର ଦେଖାଯାଉଛି, ଏଟା ବି ଦେଖନ୍ତୁ। ଗାଡି ଖାଲି ଧୁଆ ଧୁଆ ହେଇଯିବ ବାଲାଜୀ, ବିଷୟ କରି ନା I catching ଗାଡିଟା, ବଢିଆ ଦେଖାଯିବ ଗାଡିଟା। ଏଥିରେ ଏଇଟା ବି ପୁରା ଟପ୍ ଏଣ୍ଡ ରହିବ ଆପଣଙ୍କର।
ସ୍ପୋର୍ଟସ।
ଏଟା ଆସ୍ତା ଅପସନ।
ଆସ୍ତା ଅପସନାଲ।
ଅପସନ ହେଲେ ଏଥିରେ ଆପଣଙ୍କର ପୁଶ ବଟନ ଷ୍ଟାର୍ଟ ପାଇଯିବେ, କ୍ୟାମେରା ପାଇଯିବେ, ମ୍ୟୁଜିକ ସିଷ୍ଟମ ମିଳିଯିବ ଆପଣଙ୍କୁ, ଡାଇମଣ୍ଡ କୋଟିଂ ଚାରିଟା ଆଲୟ ହ୍ୱିଲ ମିଳିଯିବ। ପୁଣି ମାନେ କଣ କହିଲେ, ଡୁଆଲ ଟୋନ କଲର ଆପଣ ପାଇଯିବେ।
କଲର ବି ଆପଣଙ୍କୁ ରୁଫ ବ୍ଲାକ୍ ମିଳିଯାଉଛି।
ପୁରା ଗାଡିଟା ପୁରା ସେକ୍ସି ଦେଖାଯାଉଛି ଗାଡିଟା।
ପୁରା ସେକ୍ସି ଲୁକ୍ ଆଉ ମାନେ ଭାଇ, ସେଇଭଳିଆ କଣ୍ଡିସନ ସହିତ ଆପଣ ମାନେ ଦେଖିବାକୁ ପାଉଛନ୍ତି ଡାଇମଣ୍ଡ କଟେଡ।
ପୁରା ସେକ୍ସି ଲୁକ୍। ବେଶୀ ବି କିଲୋମିଟର ଚାଲିନି, 63, 65 ହଜାର ଭଳିଆ ଚାଲିଛି ଗାଡି। ଫାଷ୍ଟ ଓନର ଗାଡି ଆପଣ ପାଇଯିବେ। ପ୍ରାଇସ୍ ରହିବ ଅଣ୍ଡର 5 ଲାକ୍ସ।
ଅଣ୍ଡର 5 ଲାଖ ରେ?
ଅଣ୍ଡର 5 ଲାକ୍ସ।
ମାନେ ଅଣ୍ଡର 5 ଲାଖରେ ବି ନେଇକି ମାନେ ସୁଇଫ୍ଟ ବି ଅଛି ଆପଣ ମାନଙ୍କ ପାଇଁ, i20 ବି ଅଛି। ଯୋଉଟା ଚାହିଁବେ, ଯାହାକୁ i20 ପସନ୍ଦ i20 ନେବେ, ଯାହାକୁ ସୁଇଫ୍ଟ ପସନ୍ଦ ସୁଇଫ୍ଟ ନେବେ।
i20 ନେବେ।
ଆଉ ଯଦି ସେଇ 5 ଲକ୍ଷ ପାଖାପାଖି ବି ଆସିବେ ଭାଇ, ମାନେ ଭାଇ ତ କହିଛନ୍ତି ଏସୟୁଭି ଗାଡି ହେଲେ ମିଳିବ ଆପଣଙ୍କୁ ଆଉ।
100%।
100%। ଆଉ ଯଦି ମାନେ 70-80 ହଜାର ଟଙ୍କାରେ ବି ଗାଡି ନବାର ଅଛି, ହାଇୱେ ହ୍ୱିଲ୍ସ କୁ ଜମା ଭୁଲିବେନି, ସିଓର ଭିଜିଟ କରିବା।
ଆଜି ଆମ ପାଖରେ ଆପଣ ଯେତେଟା ବି ଗାଡି ଦେଖିଲେ, ସବୁ ଗାଡି ଭଲ ଅଛି। ଆଉ 99% ଗାଡିର ସୋରୁମ ହିଷ୍ଟ୍ରି ଅଛି।
ହିଷ୍ଟ୍ରି ଅଛି, ନାଇଁ କି?
ଆଜି ଆପଣ ମତେ ଆଉ ମାନେ କମେଣ୍ଟରେ ଖରାପ କରିପାରିବେନି ଯେ ମତେ ମିଛ କଥା କହିଛନ୍ତି ଆପଣ।
କହିଛନ୍ତି ଆପଣ ବୋଲି, ନାଇଁ କି? ନାଇଁ, actually ଭାଇ
99% ଗାଡିର ଆଜି ସୋରୁମ ହିଷ୍ଟ୍ରି ଅଛି। ଖାଲି ଡାଲା ଗାଡି ଛାଡ଼ିଦେଲା, ଆଉ ବାକି ସବୁ ଗାଡିର ଅଛି।
ସବୁ ଗାଡିର ଅଛି, ନାଇଁ କି? ଠିକ ଅଛି। ମାନେ ଦେଖନ୍ତୁ, ମାନେ ଭାଇ ବୋଧେ ଆରଥର ଭିଡିଓରେ କମେଣ୍ଟ ବୋଧେ ମାନେ ଦିଆ ଖାଇ ଯାଇଛନ୍ତି, ନାଇଁ କି?
ହଁ, ବହୁତ comment ଖାଇଯାଇଛି। ସେଥିଲାଗି ମୁଁ କହିଦେଲି ଲୋକଙ୍କୁ ଆଗୁଆ। ସେଥିପାଇଁ ଆମେ ଗାଡି ଦେଖିକି
କମେଣ୍ଟ କରିବାରେ କିଛି ନାହିଁ, କିନ୍ତୁ ଯଦି ଆପଣଙ୍କୁ ରିକ୍ୱାୟାର୍ଡ ରହିଛି, ଆରାମସେ ଅଫିସ ଭିଜିଟ କଲା ପରେ ହିଁ ଜାଣିବେ। କମେଣ୍ଟ କରିବା
ଫିଜିକାଲି ଭିଜିଟ କରନ୍ତୁ। ଫୋନରେ ଯେତେ ଗପିଲେ ବି କିଛି ଲାଭ ନାହିଁ।
କିଛି ଲାଭ ନାହିଁ।
ଆପଣ ବହୁତ ଦୂରରୁ ଆର ଭିଡିଓରେ ପାରିଲା ଯେ ବହୁତ ଦୂର ଦୂର ଲୋକ ଆସିଥିଲେ ଗାଡି ନେବା ପାଇଁ। ମୁଁ ବହୁତ ଧନ୍ୟବାଦ ସେ ଲୋକଙ୍କୁ ଯେ ଏତେ ଏତେ ଦୂର ଆସି ଗାଡି ନେଇଛନ୍ତି। ଆଉ ସେଥିଲାଗି ଆମେ ଖରାପ ଗାଡି କେବେ ଦବୁନି ଲୋକ। ଲୋକ ଗୋଟେ ଟ୍ରଷ୍ଟ ବିଲ୍ଡ ହଉଛି, ଏତେ ବାଟରୁ ଆସୁଛନ୍ତି ଆମର ଭିଡିଓଟି ଦେଖିକି।
ଆଜ୍ଞା ଆଜ୍ଞା
ଗୋଟେ ଫୋନ କଲ ଲୋକ ଆସି ପହଞ୍ଚୁଛନ୍ତି। ଲୋକଙ୍କର ସେଥିପାଇଁ ଆମେ କେବେ ଟ୍ରଷ୍ଟ ଟା କେବେ ଭାଙ୍ଗିବା ଭାବିବୁନୁ। ଆଗକୁ ଆହୁରି ଭଲ କରିବୁ।
ଭଲ ହବ।
ଖରାପକୁ ଯିବୁନୁ ଆମେ। ଆହୁରି ଭଲ ପାଇଁ ହିଁ ଯିବୁ ଲୋକଙ୍କର। ସେଥିଲାଗି ଆମେ ଏଥର ଭଲ ଗାଡି ଆମେ ଜାଣିପାରୁଛୁ, ଆଟଲିଷ୍ଟ ଲୋକ ଆମ ପାଖକୁ ପହଞ୍ଚିଲେ ଆମେ ଜାଣି ତ ପାରୁଛୁ ଲୋକଙ୍କର କଣ ଦରକାର, କଣ ନ ଦରକାର।
କଣ ରହୁଛି।
ସେଇ ଜିନିଷଟା।
ସେଇ ଜିନିଷ।
ଆମେ ଜାଣିଲୁ ଯେ ଲୋକ ବେଶୀ ଭରସା କରୁଛନ୍ତି କଣ, ସୋରୁମ ହିଷ୍ଟ୍ରି। ସୋରୁମ ହିଷ୍ଟ୍ରି ଦେଇ ଗାଡି ଉଠେଇଲୁ।
ଠିକ ଠିକ
ଆଉ ସବୁ ଗାଡି ଆମ ସୋରୁମ ହିଷ୍ଟ୍ରି ଅଛି। ଆପଣ ଆସନ୍ତୁ, ଗାଡି ନିଜେ ଫିଜିକାଲି ଦେଖନ୍ତୁ, ଟେଷ୍ଟ ଡ୍ରାଇଭ ନିଅନ୍ତୁ, ତାପରେ ଆପଣ ଫାଇନାଲ କରନ୍ତୁ।
Final
ମୁଁ କହୁନି ଆପଣ ଡାଇରେକ୍ଟ ପଇସା ନେଇ ଗାଡି ନେଇକି ଯାଆନ୍ତୁ, ନା ନା, ଆପଣ ତିନି ଥର ବି ଆସନ୍ତୁ ସୋରୁମ, କିଛି ଅସୁବିଧା ନାହିଁ। ଆପଣ ଯଦି ପାଞ୍ଚ ଥର ବି ମାଗିବେ ଟେଷ୍ଟ ଡ୍ରାଇଭ, ମୁଁ ଆପଣଙ୍କୁ ଦେବି।
ଦିଆହବ, କିନ୍ତୁ ସାଟିସ୍ଫାଇ ହେଇକି ନେଇକି ଯିବାଟା ଭାଇ ଆପଣଙ୍କ ପାଇଁ ବି ବେଟର ରହିବ, ଭାଇଙ୍କ ପାଇଁ ବେଟର ରହିବ, ସମସ୍ତଙ୍କ ପାଇଁ better।
ହେଇକି ଗାଡି। ଆଉ ଯେତେ ଗାଡି ଅଛି, ସବୁ ଗାଡିର ମୁଁ ଇଞ୍ଜିନ ଅଏଲ ଚେଞ୍ଜ ହଉ ନ ହଉ, ମୁଁ କଷ୍ଟମର ଆଗରେ ଇଞ୍ଜିନ ଅଏଲ ଚେଞ୍ଜ, କୁଲାଣ୍ଟ ଫୁଲାଣ୍ଟ ସବୁ ଚେଞ୍ଜ କରିକି ଦେବି।
କରିକି ଦେବେ ନା? ଠିକ।
ଯେତେ ଗାଡି
ଭାଇ, ଆପଣ ଏମିତି ସର୍ଭିସ ଦେଉଥାନ୍ତୁ ଭାଇମାନଙ୍କ ପାଇଁ, ଏମିତି ଟ୍ରଷ୍ଟ ବିଲ୍ଡ କରିଥାନ୍ତୁ, ଆଉ ଭାଇମାନଙ୍କର ଭଲ ପାଇବା ଆପଣଙ୍କ ପାଇଁ ସେମିତି ଥାଉ। ଆଉ ଆପଣ ବି ଆଗକୁ ଆଗକୁ ଯାଆନ୍ତୁ, ଭାଇମାନେ ବି ଭଲ ଭଲ ଗାଡି ପାଆନ୍ତୁ।
ସେଇ ତ ସେତିକି ଦରକାର।
ତ ଧନ୍ୟବାଦ ଆପଣଙ୍କୁ, ଆପଣଙ୍କ ମୂଲ୍ୟବାନ ସମୟ ଦେଇକି ଗାଡିର ସବୁ ଡିଟେଲ୍ସ କରିଦିଅ ଭାଇମାନଙ୍କୁ। ଧନ୍ୟବାଦ।